ସମସ୍ତଙ୍କୁ। ତ ଆଜି କ୍ଲାସରେ ଆମେ ଡିସ୍କସନ କରିବା ଆଭରେଜର ପାର୍ଟ 2। ପୂର୍ବ କ୍ଲାସରେ ଆମେ କିଛିଟା ଦେଖିଥିଲେ ଲଜିକ୍, ଆଜି କିଛିଟା ଲଜିକ୍ ଦେଖିବା। ଆଉ ଗୋଟେ କ୍ଲାସ କଲେ ଆଭରେଜ ଆମର ଖତମ ହେଇଯିବ। ଆଜି ଆଉ ଗୋଟେ next class average chapter complete ହେଇଯିବ। ଯେତିକି କୋଶ୍ଚିନ୍ ମୁଁ ଏଇଠି କରାଉଛି ସେତିକି ଆପଣ କରିକି ଯାଆନ୍ତୁ, ଆରାମସେ ମ୍ୟାଥ ରିଜନିଂରେ 40ରୁ 35+ ସିଓର ସ୍କୋର କରିବେ। ଠିକ ଅଛି? ନର୍ମାଲ ନର୍ମାଲ କୋଶ୍ଚିନ୍ କରାଉଛି ଆଉ ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍ କରାଉଛି ଆପଣମାନଙ୍କୁ। ଓକେ, ତ OSSC ରେ ବେଶୀ ଡିପ୍ ଲେଭେଲ କୋଶ୍ଚିନ୍ ଆସିବନି, ନର୍ମାଲ ନର୍ମାଲ କୋଶ୍ଚିନ୍ କରିକି ଯାଆନ୍ତୁ। ଠିକ ଅଛି? ଓକେ, ବାରମ୍ବାର ପ୍ରାକ୍ଟିସ କରନ୍ତୁ। ଆଉ ରିଜନିଂ ମ୍ୟାଥରେ ଭାବନ୍ତୁନୁ ଯେ ଆର୍ଟ୍ସ PCM CBZ ରେ କିଛି ଡିଫରେନ୍ସ ନାହିଁ। ଏଇଟା ହେଲା ଲଜିକ୍ ଜିନିଷ ମ୍ୟାଥ ରିଜନିଂ। ତ ଯୋଉ ପିଲାମାନଙ୍କର ଲଜିକ୍ ଅଛି ସେମାନେ ଆର୍ଟ୍ସ ପିଲାମାନେ ବି 35+ ସ୍କୋର କରିପାରିବେ, କିଛି ବଡ଼ କଥା ନୁହଁ। ଓକେ, ଚାଲନ୍ତୁ ଆରମ୍ଭ କରିବା ଆଭରେଜ। ଲେଖନ୍ତୁ। ତ ପ୍ରିଭିୟସ୍ କ୍ଲାସରେ ଆମେ କୋଉ ଯାଏଁ ଡିସ୍କସନ କରିଥିଲେ ଆଭରେଜର, ସେ ଯୋଉ ଟିଚର ଷ୍ଟୁଡେଣ୍ଟ ଡିସ୍କସନ କରିଥିଲେ। ଆଜି ତା ପରଠୁ ଆମେ କଣ୍ଟିନ୍ୟୁ କରିବା। ଲେଖନ୍ତୁ ନେକ୍ସଟ ଲଜିକ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଲେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି the average of, just one minute, the average of 14 boys and the average of 14 boys in a class is 13 years, in a class is 13 years. If the teacher's age is included, ତାର reverse previous जो question ଥିଲା ତାର reverse type ର ଟିକେ ହବ। Okay, if the teacher's age is included, teacher's age is included, okay, the average age of boy and the teacher, of boy and the teacher increases by 3 years, increases by 3 years. ଠିକ ଅଛି। What is the teacher's age? What is the teacher's age? Okay, ଠିକ ସେ ମନ ଦେଇକି ଶୁଣିବେ, ଆରାମ ସେ ସଲ୍ଭ କରିକି ଯିବା। ଓକେ, ଦେଖନ୍ତୁ ଏଇ କ୍ୱେଶ୍ଚିନ୍ ର ଆପ୍ରୋଚ କେମିତି କରିବେ ମୁଁ ଆପଣଙ୍କୁ କହିଥିଲି ପୂର୍ବ କ୍ଲାସରେ। କଣ ଦେଲା? The average age of 14 boys in a class is 13 years. 14ଟା ପିଲାଙ୍କର ଆଭରେଜ କେତେ? 13 ବର୍ଷ। ମାନେ 14ଟା ପିଲାଙ୍କର ଜଣଙ୍କ ପିଛା 13 ବର୍ଷ। ତାହେଲେ 14ଟା ପିଲାଙ୍କର 14 ଷ୍ଟୁଡେଣ୍ଟଙ୍କର ଆଭରେଜ ଦେଇଦେଲା 13 year. Okay, if the teacher's age is included, the average age of boy and the teacher increases by 3 years. ମାନେ ସେ କହିଲେ ଯଦି ଟିଚରଙ୍କ ଏଜ୍ କୁ ଆମେ ଆଡ୍ କରିବା, 14 ଷ୍ଟୁଡେଣ୍ଟ ଥିଲେ କିଏ ଆଡ୍ ହେବେ? ଟିଚର, ଜଣେ ଟିଚର ଆଡ୍ ହେବେ। ଜଣେ ଟିଚର ଆଡ୍ ହେଲେ କଣ ହେଇଯିବ? The average age of boy and the teacher, ତାହେଲେ ଟୋଟାଲ ସମସ୍ତଙ୍କ ଆଭରେଜ ଏଜ୍ କେତେ ବଢିଯିବ? 3 ବର୍ଷ ବଢିଯିବ। 3 ବର୍ଷ ବଢିଯିବ ମାନେ କେତେ ହେଇଯିବ? 16 ବର୍ଷ ହେଇଯିବ। କାର ଷ୍ଟୁଡେଣ୍ଟ ଆଉ ଟିଚରଙ୍କର ଆଭରେଜ ହେଲା 16 ବର୍ଷ ହେଇଯିବ। ଯେତେବେଳେ ଖାଲି ଷ୍ଟୁଡେଣ୍ଟ ଥିଲେ ଜଣଙ୍କ ପିଛା 13 ବର୍ଷ ପଡୁଥିଲା, ଯେତେବେଳେ ଟିଚର ଜଣଙ୍କ ଆଡ୍ ହେଇଗଲେ ବା ଟିଚର ଜଣ ଭିତରକୁ ପଶିଗଲେ, ଜଣେ ଟିଚର ତାଙ୍କର ଏଜ୍ ନେଇକି ଜଣେ ଟିଚର ଯୋଉ ପଶିଲେ, ଏଇ ସମୟରେ କଣ ହେଲା? ଷ୍ଟୁଡେଣ୍ଟ ଆଉ ଟିଚର ଟୋଟାଲ ଜଣଙ୍କ ପିଛା କେତେ ପଡିଲା? 16 ବର୍ଷ ଲେଖା ପଡିଲା, 3 ବର୍ଷ ବଢିଗଲା। ତାହେଲେ what is the teacher age? ତାହେଲେ ଟିଚର ଏଜ୍ କଣ ହବ? ପୂର୍ବ କ୍ୱେଶ୍ଚିନରେ କଣ ଦେଖୁଥିଲେ? ଏକ୍ସକ୍ଲୁଡେଡ ଦେଖୁଥିଲେ, ଏବେ କଣ ହଉଛନ୍ତି? ଇନକ୍ଲୁଡେଡ ହଉଛନ୍ତି। ପୂର୍ବରେ ବାହାରୁଥିଲେ, ଏବେ ପଶୁଛନ୍ତି। ତ ଟିଚର ଏଜ୍ ଯୋଉ ପଶିଲେ ଟିଚରଙ୍କ ସେୟାର କେତେ ହେଇଯିବ? ସେ ଯୋଉ ପଶିଲେ ତାଙ୍କ ଭାଗଟା କେତେ ପଡିବ କୁହନ୍ତୁ? 14ଟା ଷ୍ଟୁଡେଣ୍ଟ ଗୋଟେ ଟିଚର, ଜଣଙ୍କ ପିଛା କେତେ ପଡୁଛି? 16 ପଡୁଛି। ତାହେଲେ ଟିଚରଙ୍କ ଏଜ୍ ପଚାରିଛି ନା ଆମକୁ, what is the teacher age? ତାହେଲେ ଟିଚରଙ୍କ ସେୟାରଟା ଏଠି କେତେ ହବ? ମାନେ ଟିଚରଙ୍କ ନିଜ ଏଜ୍ଟା କେତେ? ଜଣଙ୍କ ପିଛା 16 ପଡୁଛି, ତାହେଲେ ଟିଚରଙ୍କ ଏଜ୍ 16 ପ୍ଲସ୍ ଟିଚର ପଶିବାରୁ କଣ ହେଲା? ଏଇ 14ଟା ଷ୍ଟୁଡେଣ୍ଟଙ୍କର କଣ ହେଲା? ସମସ୍ତଙ୍କର 3 ବର୍ଷ ଲେଖା ବଢିଗଲା। ଆରେ ଟିଚର ସେୟାର ନିଜର ଗଲେ ମାନେ ଟିଚର ପଶିଲେ ଜଣଙ୍କ ପିଛା, ମାନେ ଟିଚର ଯୋଉ ପଶିଲେ, ଟିଚର ପଶିଲାରୁ ହିଁ ଜଣଙ୍କ ପିଛା 16 ଲେଖା ପଡିଲା ନା, ହଁ ନାଇଁ? ତାହେଲେ ଟିଚରଙ୍କ ଏଜ୍ କଣ ହବ? ଟିଚରଙ୍କ ସେୟାର କେତେ? ଟିଚର ଯୋଉ ଭିତରେ ପଶିଲେ, ଟିଚର ପଶିବାରୁ ଜଣଙ୍କ ପିଛା କେତେ ପଡିଲା? 16 ପଡିଲା। ତାହେଲେ ଟିଚରଙ୍କ ସେୟାର ହେଲା 16 ପ୍ଲସ୍ ଷ୍ଟୁଡେଣ୍ଟ ମାନଙ୍କର ଜଣଙ୍କ ଲେଖା କେତେ ଲେଖା ପଡିଲା? ଷ୍ଟୁଡେଣ୍ଟ ମାନଙ୍କର 13 ଥିଲା, ହେଲା 16, ତାହେଲେ ଜଣଙ୍କ ଲେଖା 3 ଲେଖା ପଡିଲା। ତାହେଲେ କେତେ ଜଣ ଷ୍ଟୁଡେଣ୍ଟ ଥିଲେ? 14 ଜଣ ଥିଲେ। ତାହେଲେ 14 ଜଣଙ୍କର କେତେ ହବ? 14 ଇଣ୍ଟୁ 3, ବୁଝି ହଉଛି? ତାହେଲେ କେତେ? 16 ପ୍ଲସ୍ 14 ତିରିକି 42, 58 years, 58 years। ବୁଝିଗଲା? ଟିଚରଙ୍କ ଏଜ୍ କେତେ ହବ? 58। ବା ଆପଣମାନେ ଆଉ କ'ଣ ଲଜିକରେ ବୁଝିପାରିବେ? ଟିଚରଙ୍କ ଏଜ୍କୁ ଗୋଟେ କାମ ବୋଲି ଭାବି ନିଅନ୍ତୁ।
ତାହେଲେ ଏଇ କାମଟା କେମିତି କମ୍ପ୍ଲିଟ୍ ହବ ନା, ଟିଚର ଆସିଲେ, ଟିଚର ଆସିଲା ମାନେ ଟିଚରଙ୍କ ନିଜ ଭାଗଟା କେତେ? 16। ଟିଚର ଆସିଲା ବେଳକୁ ଟିଚର ଆଉ ଷ୍ଟୁଡେଣ୍ଟଙ୍କର ଜଣଙ୍କ ପିଛା 16 ପଡ଼ିଲା, ମାନେ ଟିଚରଙ୍କ ଭାଗ 16 ମିଶାଣ ଆଉ ଟିଚର ଆସିବାରୁ କ'ଣ ହେଲା? ଷ୍ଟୁଡେଣ୍ଟ ମାନଙ୍କର ସମସ୍ତଙ୍କର 3 ଲେଖା ବଢିଗଲା। 13 ହଉଥିଲା, 16 ହେଲା। ତାହେଲେ ଜଣଙ୍କର 3 ବଢ଼ିଲେ ଷ୍ଟୁଡେଣ୍ଟ ମାନଙ୍କର 14 ଜଣ ଅଛନ୍ତି, ତାହେଲେ 14 ଜଣ କେତେ ବଢିବ? 14 ଗୁଣନ 3 42। ତାହେଲେ ଟୋଟାଲ କେତେ ବର୍ଷ ହବ? 58 ବର୍ଷ ହବ। ବୁଝି ହଉଛି? ଏଇଟା ଗୋଟେ କାମ ବୋଲି ବି ଭାବିଲେ ହବ। ଯେମିତି ଆପଣ ଲଜିକ୍ ଲଗେଇ ପାରିବେ, ଯିଏ ଯେମିତି ଲଜିକ୍ ଲଗେଇ ପାରିବ। କ୍ଲିୟର? ଯିବା ନେକ୍ସଟ। ଆଉ ଏଇ ଟାଇପର କୋଶ୍ଚିନ୍ କରୁନି, ଏବେ ଆପଣମାନେ ବୁଝିପାରିବେ କୋଶ୍ଚିନ୍କୁ। ଓକେ, ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ ଲଜିକ୍, ନେକ୍ସଟ ଲଜିକ୍ ଅଛି, ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଟାଇପର କୋଶ୍ଚିନ୍ ଆସିବାର ବହୁତ ପସିବିଲିଟି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଓକେ, ଛୋଟ କୋଶ୍ଚିନ୍ କିନ୍ତୁ ଇମ୍ପୋର୍ଟାଣ୍ଟ। ଲେଖନ୍ତୁ, the average of 15 numbers, of 15 numbers। ଚାରିଟା ମଡେଲ ଶିଖେଇବି ଏ କୋଶ୍ଚିନ୍ ପୂର୍ବ କୋଶ୍ଚିନ୍ ଉପରେ। ଏଇ କୋଶ୍ଚିନ୍ ସିଓର ଗୋଟେ କୋଶ୍ଚିନ୍ ଆସିବ। Is 12. If 3 is multiplied, if 3 is multiplied by each number, what will be the new average? What will be the new average? ଠିକ ଅଛି। ସେ କଣ କହିଲା? 15ଟା ନମ୍ବରର ଆଭରେଜ ହେଲା 12, ମାନେ 15ଟା ନମ୍ବର ଜଣଙ୍କ ପିଛା ହେଲା 12। If 3 is multiplied by each number, ଯୋଉ 15ଟା ନମ୍ବର ଅଛି ସେ 15ଟା ନମ୍ବର ଆଭରେଜ ହେଲା 12। ଯଦି ସବୁ ନମ୍ବରରେ ଆମେ 3 ଲେଖା ଗୁଣି ଗୁଣି ଯିବା ଯୋଉ 15ଟା ନମ୍ବର ଅଛି, ତାହେଲେ what will be the new average? ତାହେଲେ ନୂଆ ଆଭରେଜଟା କେତେ ହବ? ତାହେଲେ ଏଇ କେସରେ କ'ଣ କରିବେ? ଡାଇରେକ୍ଟ ଫର୍ମୁଲା ଟ୍ରିକ୍ ମନେ ରଖନ୍ତୁ, ଡାଇରେକ୍ଟ ଟ୍ରିକ୍। ଯାହା ଆଭରେଜ ଦେଇ ଦେଇଥିବ, ଯଦି ମଲ୍ଟିପ୍ଲାଏ କରିବାକୁ ଯାହା ଦେଇଥିବ ତା ସହିତ ମଲ୍ଟିପ୍ଲାଏ କରିଦେବେ। 12 ଇଣ୍ଟୁ 3 36 ହବ ଆନ୍ସର। ମନେ ରହିଲା ଠିକ ଟ୍ରିକ୍? ଯଦି 15ଟା ନମ୍ବରର ଆଭରେଜ ଦେଇ ଦେଇଛି 12, ଯଦି କହିଛି ମାନେ 15ଟା ନମ୍ବର ଅଛି, ତାଙ୍କର ଆଭରେଜ 12, ମାନେ ସେ 15ଟାକୁ ମିଶେଇକି 15ରେ ହରିଲେ 12 ଆସିବ। ଯଦି ସବୁ ନମ୍ବର ଆମେ 3 ଲେଖା ଗୁଣି ଗୁଣି ଯିବା, ତାହେଲେ ଯୋଉ ନୂଆ ଆଭରେଜଟା ଆସିବ, ନୂଆ ହାରାହାରିଟା କେତେ ହବ? କ'ଣ କରିବା ଫର୍ମୁଲା? ଯାହା ଆଭରେଜ ଦେଇଛି ସେଇଟା ଆଉ ଯାହା ମଲ୍ଟିପ୍ଲାଏ କରିଦେଇଥିବ ତାକୁ ଗୁଣିଦେବା, ଆସିବ ଆନ୍ସର 36। ବୁଝୁଛି? ତାହେଲେ ନ୍ୟୁ ଆଭରେଜ କେତେ ହବ? 36। ଏଟା ସର୍ଟକଟ ଟ୍ରିକ୍ ଡାଇରେକ୍ଟ। ବୁଝି ହଉଛି? ମଲ୍ଟିପ୍ଲାଏ ଥିଲେ ମଲ୍ଟିପ୍ଲାଏ କରିବେ, ଆଡ୍ ଥିଲେ ଆଡ୍ କରିବେ, ସବଷ୍ଟ୍ରାକ୍ସନ ଥିଲେ ସବଷ୍ଟ୍ରାକ୍ସନ କରିବେ, ଡିଭିଜନ ଥିଲେ ଡିଭିଜନ କରିବେ। ଆଉ ଗୋଟେ ଲେଖୁଛି ଏ ଟାଇପର, ଦେଖନ୍ତୁ। The average of 24 numbers, 24 numbers is 18, is 18. If 6 is divided to each number, if 6 is divided to each number, what will be the new average? What will be the new average? ହଁ, କଣ କରିବା, କଣ କରିବା କୁହନ୍ତୁ? The average of 24 number is 18. If 6 is divided to each number, what will be the new average? ମାନେ 24ଟା ନମ୍ବର ଆଭରେଜ ହେଲା 18। ଯଦି 6 ଡିଭାଇଡ କରିବା ପ୍ରତି ନମ୍ବରରେ, ନୂଆ ଆଭରେଜଟା କେତେ ହବ? କଣ କହିଲି? ଯାହା ଆଭରେଜ ଦେଇଛି ଆଉ ଯାହା କରିବାକୁ ଦେଇଥିବ, ଏଇଟା ଡିଭାଇଡ କରିବାକୁ ଦେଇଛି, କେତେ ଦେଇଛି? 6। ସେଇଟାକୁ 6ରେ ହରିଦେବେ, କେତେ ଆସିବ? 3। ତାହେଲେ ନ୍ୟୁ ଆଭରେଜ କେତେ ହବ? 3। ସେମିତି ଆଉ ଗୋଟେ, the average of 34 numbers is 15. 34 numbers is 15. If 8 is added to, if 8 is added to each number, what will be the new average? What will be the new average? ଠିକ ଅଛି, ଠିକ ଅଛି। ତ କଣ କରିବା? ଯାହା ଆଭରେଜ ଦେଇଥିବ ସେଇଟାକୁ ଲେଖିବା, ତାପରେ ଯାହା କରିବାକୁ ଦେଇଥିବ, କ'ଣ କରିବାକୁ ଦେଇଛି? ଆଡ୍ କରିବାକୁ ଦେଇଛି। କେତେ ଆଡ୍ କରିବାକୁ ଦେଇଛି? 8 ଆଉ 23। ତ ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ଆପଣ ଏମିତି ଆପ୍ରୋଚ୍ କରିବେ, ଠିକ୍ ଅଛି? ଯଦି ସବଷ୍ଟ୍ରାକ୍ସନ୍ ଦେଇଦେଇଥାନ୍ତା, ଯାହା ସବଷ୍ଟ୍ରାକ୍ସନ୍ କରିବାକୁ ଦେଇଥାନ୍ତା ତାକୁ ସବଷ୍ଟ୍ରାକ୍ଟ କରିଦେଇଥାନ୍ତା। କ୍ଲିୟର? ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ଏମିତି, ଠିକ୍ ଅଛି? ନେକ୍ସଟ କୋଶ୍ଚିନ୍ ଦେଖିବା। ଆଡ଼ିସନ୍ ମଲ୍ଟିପ୍ଲାଏ ଡିଭାଇଡେଡ୍ ରେ ଗଲେ ଆଡ଼ିସନ୍, ସବଷ୍ଟ୍ରାକ୍ସନ୍ ହେଲେ କ'ଣ କରିବେ? ଫେଡ଼ିଦେବେ। ବୁଝି ହଉଛି? ତାପରେ next question, next logic. A batsman in his 15th innings makes a score of 72, makes a score of 72, and therefore his average increased by 3, and therefore his average increased by 3, increased by 3. What is his average after 15th innings? What is his average after 15th innings? ଲେଖନ୍ତୁ। A batsman in his 15 innings make a score of 72. ଗୋଟେ ବ୍ୟାଟ୍ସମ୍ୟାନ ତା 15 ନମ୍ବର ଇନିଂସରେ 72 ରନ୍ ମାରିଲା। 15 ନମ୍ବର ଯେତେଟା ମ୍ୟାଚ୍ ଖେଳିବ ତାକୁ ସେତେଟା ଇନିଂସ ଧରା ହବ। ମନେକର ଗୋଟେ ମ୍ୟାଚ୍ ଖେଳିଲା, ସେଟା ହେଲା ଗୋଟେ ଇନିଂସ, ଦିଟା ମ୍ୟାଚ୍ ଖେଳିଲା, ଦିଟା ଇନିଂସ। ବୁଝି ହଉଛି? ସେ ତାହେଲେ 15 ନମ୍ବର ଇନିଂସରେ ମାରିଛି 72, ମାନେ ଯୋଉ 15 ନମ୍ବର ମ୍ୟାଚଟା ଖେଳିଲା ସେଥିରେ ସେ ସ୍କୋର କଲା 72। ବୁଝି ହଉଛି? And therefore his average increased by 3. ତା ଅର୍ଥ କ'ଣ ହେଲା? ତାର ଆଭରେଜ ଯେତିକି ଥିଲା, ମାନେ ପ୍ରତି ମ୍ୟାଚ୍ ପିଛା ଯେତିକି ତାର ହାରାହାରି ପଡୁଥିଲା, ସେଟା 3 ବଢିଗଲା। What is his average after 15 innings? ତାହେଲେ 15 ନମ୍ବର ଇନିଂସ ବା 15 ନମ୍ବର ମ୍ୟାଚ୍ ଖେଳିଲା ପରେ ତାର ନ୍ୟୁ ଆଭରେଜଟା କେତେ ହବ, ସେଇଟା ପଚାରିଲା ଆମକୁ। ତାହେଲେ ମୁଁ କହିଲି 15 ନମ୍ବର ଇନିଂସରେ ସେ କେତେ ରନ୍ ମାରିଛି? 72 ରନ୍ ମାରିଛି, ହଁ ନା ନାହିଁ? ବୁଝିହେଲା? ଯଦି 15 ନମ୍ବର ମ୍ୟାଚରେ ସେ 72 ରନ୍ ମାରିଲା, ୟା ପୂର୍ବରୁ କେତେଟା ଇନିଂସ ଖେଳିଥିବ? 14ଟା ଇନିଂସ ଖେଳିଥିବ ୟା ପୂର୍ବରୁ, ହଁ ନାଇଁ? 15 ନମ୍ବର ମ୍ୟାଚରେ ସେ 72 ରନ୍ ମାରିଲା, ତା ପୂର୍ବରୁ ସେ କେତେଟା ମ୍ୟାଚ୍ ଖେଳିଥିବ? 14ଟା ମ୍ୟାଚ୍ ଖେଳିଥିବ। ତାହେଲେ ପ୍ରତି ମ୍ୟାଚରେ କ'ଣ ହେଲା? ଯେତେବେଳେ ସେ 15 ନମ୍ବର ମ୍ୟାଚରେ 72 ରନ୍ ମାରିଲା, ସେ କେତେଟା ମ୍ୟାଚ୍ ଖେଳିଥିବ ଟୋଟାଲ? ମାନେ 15 ନମ୍ବର ମ୍ୟାଚରେ ସେ କେତେ 72 ରନ୍ ମାରୁଛି, ପୂର୍ବରୁ 1ରୁ କେତେଟା ଯାଏ ମ୍ୟାଚ୍ ଖେଳିଛି? ପୂର୍ବରୁ 14ଟା ମ୍ୟାଚ୍ ଖେଳିଛି, ହଁ ନାଇଁ? ପୂର୍ବରୁ ସେ 14ଟା ମ୍ୟାଚ୍ ଖେଳିଛି ଆଉ 15 ନମ୍ବର ମ୍ୟାଚରେ 72 ରନ୍ ମାରିଛି। ଯେତେବେଳେ 15 ନମ୍ବର ମ୍ୟାଚରେ 72 ରନ୍ ମାରିଲା, ଟୋଟାଲ ଯେତେବେଳେ ସବୁ ଯାକୁ ଆଡ୍ କରାହେଲାନି କି, ତାର ଆଭରେଜଟା 14ଟା ମ୍ୟାଚ୍ ଖେଳିବା ଯାଏଁ ଯେତିକି ହଉଥିଲା ତାଠୁ, ମାନେ ଟୋଟାଲ ମିଶେଇଲା ତାଠୁ 3 ଅଧିକା ହେଲା। ଏଇଟା ହେଲା କୋଶ୍ଚିନ୍ର କନସେପ୍ଟ, ବୁଝି ହଉଛି? ତାହେଲେ 15 ନମ୍ବର ମ୍ୟାଚ୍ ଖେଳିଲା ପରେ ତାର ଆଭରେଜଟା କେତେ ହବ? କ୍ଲିୟର? ତାହେଲେ 15 ନମ୍ବର ମ୍ୟାଚରେ ସେ 72 ରନ୍ ମାରିଛି, ଓକେ। ତା ପୂର୍ବରୁ ସେ କେତେଟା ମ୍ୟାଚ୍ ଖେଳିଛି? 14ଟା ମ୍ୟାଚ୍ ଖେଳିଛି। ତାହେଲେ ଯେତେବେଳେ 15 ନମ୍ବର ମ୍ୟାଚରେ ସେ 72 ରନ୍ ମାରିଲା, ସବୁ ଯାକ ଯେତେବେଳେ ଟୋଟାଲ କଲେ ଆଭରେଜଟା 3 ଲେଖା ବଢିଲା, ମାନେ ପ୍ରତି ମ୍ୟାଚ୍ ପିଛା 3 ଲେଖା ବଢି ଚାଲିଲା। ତାହେଲେ ପୂର୍ବରୁ ସେ ଯଦି 14ଟା ମ୍ୟାଚ୍ ଖେଳିଛି, ତାହେଲେ ସବୁ ଜାଗାରେ କେତେ ବଢିଥିବ? 3 ଲେଖା ବଢିଥିବ। ତାହେଲେ 14ଟା ମ୍ୟାଚରେ କେତେ ବଢିଲା? 42 ବଢିଲା, ହଁ ନା ନାଇଁ? ବୁଝିବାକୁ ଚେଷ୍ଟା କରନ୍ତୁ। 15 ନମ୍ବର ମ୍ୟାଚରେ ଯେତେବେଳେ ସେ 72 ରନ୍ ମାରିଲା, ଟୋଟାଲ ଯେତେବେଳେ ସବୁ ମ୍ୟାଚର ରନ୍କୁ ହିସାବ କରାହେଲା, ଯେତିକି ହେଲା ପ୍ରତି ମ୍ୟାଚ୍ ପିଛା ହିସାବ କଲାରୁ 3 ଲେଖା ଅଧିକ ପଡିଲା। କେମିତି 3 ଲେଖା ଅଧିକ ପଡିଲା ନା 14ଟା ମ୍ୟାଚରେ ସେ ଯେତିକି ପଡୁଥିଲା ଗୋଟେ ମ୍ୟାଚ୍ ପିଛା, 15ଟା ମ୍ୟାଚ୍ ଖେଳି ସାରିଲା ପରେ ସେଇ ପ୍ରତି ମ୍ୟାଚ୍ ପିଛା 3 ଲେଖା ଅଧିକା ପଡିଲା। ତେଣୁ 15 ନମ୍ବର ମ୍ୟାଚରେ ମାରିଛି 72 ରନ୍, କିନ୍ତୁ ତା ପୂର୍ବରୁ କେତେଟା ମ୍ୟାଚ୍ ଖେଳିଛି? 14ଟା ମ୍ୟାଚ୍ ଖେଳିଛି। ଯାହା ପୂର୍ବରୁ ଯଦି ସେ 14ଟା ମ୍ୟାଚ୍ ଖେଳିଛି, ପ୍ରତି ମ୍ୟାଚ୍ ପିଛା କେତେ ରନ୍ ମାରିଛି? ସରି, ପ୍ରତି ମ୍ୟାଚ୍ ପିଛା ତାର କେତେ ବଢିଲା? 15ଟା ମ୍ୟାଚ୍ ଖେଳିଲା ପରେ 3 ଲେଖା ବଢିଗଲା। 3 ଲେଖା ବଢିଗଲା ମାନେ ଏଇ 14ଟା ମ୍ୟାଚରେ ବି 3 ଲେଖା ବଢିଲା ନା, ହଁ ନାଇଁ? 15 ନମ୍ବର ମ୍ୟାଚର ସ୍କୋର ଦେଇଦେଇଛି ଆଉ 14ଟା ମ୍ୟାଚରେ 3 ଲେଖା ବଢିଗଲା, ତାହେଲେ ହେଲା କେତେ? 42 ବଢିଗଲା। ତାପରେ କଣ କରିବେ? ତାହେଲେ ସ୍କୋରଟା କଣ ହବ? ସରି, ଆଭରେଜଟା କଣ ହବ? 15 ଇନିଂସ ପରେ ଆଭରେଜଟା ହବ, ମନେ ରଖିବେ, ଯେତିକି ଆସିଲା ଯୋଉ ସ୍କୋରଟା ଦେଇଦେଇଥିବ 72, ଆଉ ଯେତିକି ବଢିଛି ସେ ସ୍କୋରରୁ ଏଟାକୁ ମାଇନସ୍ କରିଦେବେ, କେତେ ହଉଛି? 30। ଯେତିକି 15 ନମ୍ବର ଇନିଂସରେ ଯେତିକି ସେ ସ୍କୋର ମାରିଛି, ଆଉ ପୂର୍ବରୁ ଯେତିକି ବଢିଲା, କାରଣ ଏଇ ସ୍କୋରଟା ମାରିବାରୁ ହିଁ ଟୋଟାଲ ଆମେ ଯେତେବେଳେ ଆଭରେଜ କଲେ ସବୁଥିରେ 3 3 ବଢିଲା ନା, ଏଇ ସ୍କୋରଟା ମାରିବାରୁ ହିଁ। ବୁଝିହଉଛି ନାଇଁ? ଏଇ ସ୍କୋରଟା ନ ମାରିଥିଲେ ପୂର୍ବରୁ ଯେତିକି ଆଭରେଜ ଥାନ୍ତା ସେତିକି ଥାନ୍ତା, କିନ୍ତୁ ଏଇ ସ୍କୋରଟା ମାରିବାରୁ ହିଁ ଟୋଟାଲ ଆଭରେଜ ବଢିଲା ନା। ବୁଝି ହଉଛି ନା ନାଇଁ? ତେଣୁ 15 ନମ୍ବର ଇନିଂସରେ ମାରିଛି 72, ପୂର୍ବରୁ ବଢିଲା କେତେ? 34 କି 42। ତାହେଲେ 72 42 ଗଲେ 30। ତାହେଲେ ପ୍ରତି ମ୍ୟାଚ୍ ପିଛା ଏବେ ତାର ଆଭରେଜ କେତେ ପଡିଲା? 30 ପଡିଲା। ମାନେ ପ୍ରତି ମ୍ୟାଚ୍ ପିଛା ସେ କେତେ ରନ୍ ମାରୁଛି? 30 ରନ୍ ମାରୁଛି। ବୁଝି ହଉଛି କନସେପ୍ଟ? କନସେପ୍ଟ ବୁଝି ହଉଛି ଏ ଜିନିଷକୁ କେମିତି କରିବେ? ଠିକ ଅଛି, କ୍ଲିୟର? ୟାର ଲଜିକଟା ଯଦି କରିବେ, ଆକ୍ଚୁଆଲ କନସେପ୍ଟଟା କ'ଣ ଦେଖନ୍ତୁ। ମୁଁ ଯୋଉ ବାହାର କଲି, ପ୍ରତି ମ୍ୟାଚ୍ ପିଛା ତାକୁ 30 ରନ୍ ମାରୁଛି ସେ, ତାହେଲେ ଯଦି ପ୍ରତି ମ୍ୟାଚ୍ ପିଛା ସେ 30 ରନ୍ ମାରୁଛି, ତାହେଲେ 15ଟା ମ୍ୟାଚ୍ରେ କେତେ ରନ୍ ମାରିଥିବ? 450 ରନ୍ ମାରିଥିବ। ବୁଝୁଛ ନା? କାରଣ ପ୍ରତି ମ୍ୟାଚ୍ ପିଛା ତାର ଆଭରେଜ 30 ପଡ଼ିଲା। ଯଦି 3 ବଢି ନଥାନ୍ତା, ମାନେ 15 ନମ୍ବର ମ୍ୟାଚ୍ରେ ସେ 72 ସ୍କୋର କରିନଥାନ୍ତା, ତାହେଲେ ତା ପୂର୍ବରୁ ତା ଆଭରେଜ କେତେ ଥାନ୍ତା? 3 କମ୍ ଥାନ୍ତା ବା 27 ଥାନ୍ତା। ତାହେଲେ 14ଟା ମ୍ୟାଚ୍ରେ ପ୍ରତି ମ୍ୟାଚ୍ରେ 27 ଲେଖା ମାରିଲେ କେତେ ହବ? 378 ରନ୍ ମାରିଥାନ୍ତା 27ଟା ମ୍ୟାଚ୍ରେ। ଆଉ 15 ନମ୍ବର ମ୍ୟାଚ୍ରେ ମାରିଦେଲା 72, ହେଇଯାଉନି କି? ହେଇଯାଉନି କି 450? ତାହେଲେ ଏଇ 14ଟା ମ୍ୟାଚ୍ ଖେଳିବା ବେଳକୁ ପ୍ରତି ମ୍ୟାଚ୍ ପିଛା 27 ପଡୁଥିଲା। ଏଇ ଯୋଉ 15 ନମ୍ବର ମ୍ୟାଚ୍ରେ 72 ମାରିଲା, 450 ହେଇଗଲା ସ୍କୋର। ତାହେଲେ ପ୍ରତି ମ୍ୟାଚ୍ ପିଛା କେତେ ପଡିଲା? 15 ତିରିକି 45, 30 ରନ୍। ସେଇ ଜିନିଷଟା ହିଁ ଏଇଟା କଲେ। ବୁଝାଉଛି? ଏଇଟା ହେଲା ମନେ ରଖ, ଏଇଟା ହେଲା କନସେପ୍ଟ କହିଲେ ଆପଣଙ୍କୁ, ଏଇଟା ହେଲା ଟ୍ରିକ୍। 15 ନମ୍ବର ମ୍ୟାଚ୍ରେ ଯେତିକି ସ୍କୋର ମାରିଛି, ସେଇଥିରୁ ପୂର୍ବରୁ ଯେତିକି ବଢିଲା, 14ଟା ମ୍ୟାଚ୍ରେ 42, ସେଇଥିରୁ ବାହାର କଲେ ବାହାର ପଡ଼ିବ। କ୍ଲିୟର? ନେକ୍ସଟ ଯିବା, ନେକ୍ସଟ ଯିବା। ଆଉ କରୁନି କ୍ୱେଶ୍ଚିନ୍, ଏକା କଥା ଆପଣମାନେ କରିପାରିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍। ଆଉ ଗୋଟେ ଲେଖି ଦଉଛି। A batsman in his 13 innings makes a score of 95, makes a score of 95, and therefore his average increases by 1, increases by 1. ତାହେଲେ ପଚାରିଲା, what is his average after 30th innings? What is his average after 30th innings? କଣ କରିବା? ହଁ, 30 ନମ୍ବର ଇନିଂସରେ କେତେ ମାରିଛି? 30 ନମ୍ବର ମ୍ୟାଚରେ କେତେ ମାରିଛି? 95 ରନ୍ ମାରିଛି। ତାହେଲେ ରନ୍ ମାରିଛି 95 ମାଇନସ୍ ତା ପୂର୍ବରୁ କେତେଟା ମ୍ୟାଚ୍ ଖେଳିଥିବ? 29ଟା ମ୍ୟାଚ୍ ଖେଳିଥିବ। ସବୁଥିରେ କେତେ କେତେ ଲେଖା ବଢିଛି? 1 ଲେଖା ବଢିଗଲା ନା। 30 ନମ୍ବର ମ୍ୟାଚରେ ଏତିକି ମାରିବାରୁ ଟୋଟାଲ ଉପରେ 1 ବଢିଗଲା। ତେଣୁ 30 ନମ୍ବର ମ୍ୟାଚରେ ମାରିଛି 95 ମାଇନସ୍ 29ଟା ମ୍ୟାଚରେ ପ୍ରତି 1 ଲେଖା ବଢିବ, ତାହେଲେ କେତେ ବଢିବ? 29 ବଢିବ। ତେଣୁ ଯାହା ମାରିଛି ସେଇଥିରୁ ବଢିବାଟାକୁ ମାଇନସ୍ କରିଦେବେ। କେତେ? 95ରୁ 29 ଗଲେ କେତେ? 65, 66। ତାହେଲେ 30 ନମ୍ବର ଇନିଂସ ପରେ ତାର ପ୍ରତି ମ୍ୟାଚ୍ ପିଛା କେତେ ଆଭରେଜ ହବ? 66 ଆଭରେଜ ହବ। ବୁଝି ହଉଛି? କ୍ଲିୟର? ଏଇ କନସେପ୍ଟ କ୍ଲିୟର? ନେକ୍ସଟ କନସେପ୍ଟ ବୁଝି ହଉଛି ନା? କେମିତି ବାହାରିଲା ମୁଁ ସେ କନସେପ୍ଟ ପୂର୍ବ କ୍ୱେଶ୍ଚିନ୍ କରିକି ଦେଖେଇଲି ଆପଣଙ୍କୁ। ଓକେ, ତାପରେ ଦେଖନ୍ତୁ ନେକ୍ସଟ ଲଜିକ। ଏ କ୍ରିକେଟର, ସେଇ ଟାଇପର ଆଉ ଗୋଟେ question. A cricketer has an average of 12 in his 15th innings. How much run he has to score? How much run he has to score in his next innings? In his next innings, so as to raise his average, so as to raise his average Average to 20, to 20. ଦେଖନ୍ତୁ, ଏଇ କ୍ୱେଶ୍ଚନ ଅଛି। କଣ କହିଲି ମୁଁ? A cricketer has an average of 12 12 in his 15th innings, ମାନେ 15 ନମ୍ବର ଇନିଂସ ବେଳକୁ, 15 ନମ୍ବର ଇନିଂସ ବେଳକୁ ତା ଆଭରେଜ ଥିଲା 12। 15 ନମ୍ବର ଇନିଂସ ବେଳକୁ ତା ଆଭରେଜ ଥିଲା 12, ମାନେ 15 ନମ୍ବର ମ୍ୟାଚ୍ ଖେଳିଲା ବେଳକୁ ସେ ପ୍ରତି ମ୍ୟାଚ୍ ପିଛା 12 ରନ୍ ମାରୁଥିଲା। Okay, how much run he has to score in his next innings? ୟା ପର ଇନିଂସରେ ସେ କେତେ ସ୍କୋର କରିବ? ୟା ପର ଇନିଂସରେ ସେ କେତେ ସ୍କୋର କରିବ ଯୋଉଟା କି so as to raise his average to 20? ତା ଆଭରେଜଟା 20କୁ ବଢିବ। ଏବେ ଆଭରେଜଟା 12 ପଡୁଥିଲା, କେତେକୁ ବଢିବ? 20କୁ ବଢିଯିବ। ମାନେ ନେକ୍ସଟ ଇନିଂସରେ, ମାନେ 16 ନମ୍ବର ମ୍ୟାଚ୍ ଯେତେବେଳେ ସେ ଖେଳିବ, ସେ କେତେ ସ୍କୋର କଲେ ତାର ପ୍ରତି ମ୍ୟାଚ୍ ଲେଖା 12, ପ୍ରତି ମ୍ୟାଚ୍ ପିଛା 12 ରନ୍ ପଡୁଥିଲା, ପ୍ରତି ମ୍ୟାଚ୍ ପିଛା କେତେ ରନ୍ ପଡିବ? 20 ରନ୍ ପଡିବ, 20 ସ୍କୋର ପଡିବ। ତ କଣ କରିବା? 15 ଇନିଂସରେ କେତେ ରନ୍ ମାରୁଛି? 15 ଇନିଂସ ପର୍ଯ୍ୟନ୍ତ ତା ଆଭରେଜ କେତେ? 12, ମାନେ ପ୍ରତି ମ୍ୟାଚ୍ ପିଛା ତାର 12 ରନ୍ ପଡୁଛି। ତାହେଲେ ତା ପର ଇନିଂସ ମାନେ 16th ଇନିଂସରେ ସେ କେତେ ସ୍କୋର କରିବା ଦରକାର? ତାହେଲେ କଣ ହବ? ତାହେଲେ ସ୍କୋରଟା କେମିତି ବାହାରିବ? ଦେଖନ୍ତୁ, ସେ ପ୍ରତି ମ୍ୟାଚ୍ ପିଛା, ହଁ, ଆମକୁ କେତେ ଦରକାର? 16 ଇନିଂସରେ ସେ କେତେ ସ୍କୋର ମାରିଲେ, 16 ଇନିଂସରେ ସେ କେତେ ସ୍କୋର ମାରିଲେ ତାର ଆଭରେଜଟା କେତେ ହେଇଯିବ? ପ୍ରତି ମ୍ୟାଚ୍ ପିଛା 20 ପଡ଼ିଯିବ। ବୁଝି ହଉଛି ନା ନାହିଁ? ତାହେଲେ 16 ଇନିଂସ ବେଳକୁ, ତାହେଲେ 16 ଇନିଂସ ବେଳକୁ ତା ଆଭରେଜଟା କେତେ ଦରକାର? 20 ଦରକାର, ହଁ ନା ନାହିଁ? 15 ଇନିଂସ ବେଳକୁ ତା ଆଭରେଜ ଥିଲା 12, ପ୍ରତି ମ୍ୟାଚ୍ ପିଛା 12। 16 ଇନିଂସରେ ସେ କେତେ ସ୍କୋର ମାରିଲେ ତାର ପ୍ରତି ମ୍ୟାଚ୍ ପିଛା 20 ରନ୍ ପଡ଼ିବ? ତାହେଲେ 16 ଇନିଂସ ବେଳକୁ ମ୍ୟାଚ୍ ପିଛା କେତେ ପଡୁଛି? 20 ପଡୁଛି। ତାହେଲେ ସ୍କୋରଟା କେମିତି ବାହାରିବ? 16 ଇନିଂସର ସେୟାର, 16 ଇନିଂସର ସେୟାରଟା କେତେ? 20। କାରଣ 16 ଇନିଂସ ବେଳକୁ ମ୍ୟାଚ୍ ପିଛା 20 ରନ୍ ପଡ଼ିବ ଯେମିତି ହେଲେ ସେ ଯୋଉ ସ୍କୋରଟା ମାରିବ। ଏଇଟା ସ୍କୋର ନୁହଁ, ଏଇଟା ମ୍ୟାଚ୍ ପିଛା ଆଭରେଜ ହିସାବ କରାହଉଛି। ଏଇଟା କେତେ ସେ ସ୍କୋର ମାରିବ, ଆମେ ସେଇଟା ବାହାର କରୁଛେ। ତେଣୁ 16 ଇନିଂସ ବେଳକୁ ତାର ସେୟାରଟା କେତେ? 20। କାରଣ 16 ଇନିଂସ ବେଳକୁ ତାର 20 ଆଭରେଜ ହବା ଦରକାର, ମାନେ ମ୍ୟାଚ୍ ପିଛା ସେ 20 ମାରୁଥିବ। ତାହେଲେ 16 ଇନିଂସର ସେୟାର ହେଲା 20 ପ୍ଲସ୍ 15ଟା ଯୋଉ ଇନିଂସ ଥିବ, ପୂର୍ବର 15ଟା ଇନିଂସ ପ୍ରତି ମ୍ୟାଚ୍ ପିଛା 12 ଲେଖା ପଡୁଥିଲା। ଏବେ ସେଇ 15ଟା ଇନିଂସର ମ୍ୟାଚ୍ ପିଛା କେତେ ବଢିବ? ସବୁ ଜାଗାର 8 ଲେଖା ବଢିଯିବ। 15ଟା ଇନିଂସର 8 ଲେଖା ବଢିଯିବ, ହଁ ନାଇଁ? ତାହେଲେ 15ଟା ଇନିଂସର ଯଦି 8, ତାହେଲେ ଗୋଟେ ଇନିଂସର ଯଦି 8 ଲେଖା ପଡୁଛି, ତାହେଲେ 15ଟା ଇନିଂସର କେତେ ପଡିବ? 15 ଇଣ୍ଟୁ 8, ତାହେଲେ କେତେ ହେଲା? 20 ପ୍ଲସ୍ 120 କେତେ? 140। ତାହେଲେ କେତେ ରନ୍ ମାରିବ? ତାହେଲେ କେତେ ରନ୍ ମାରିବ? 140 ରନ୍ ମାରିବ। ବୁଝି ହଉଛି? କ୍ଲିୟର? ତାହେଲେ 16 ଇନିଂସରେ ସେ 16 ନମ୍ବର ମ୍ୟାଚରେ ସେ କେତେ ସ୍କୋର ମାରିବ? 140 ରନ୍ ମାରିବ। ବୁଝି ହଉଛି? ଆଉ ଗୋଟେ କରିବା। ଆଉ ଲେଖନ୍ତୁ, a cricketer has an average of 25 25 in his 10 innings, 10th innings, okay? How much run he has to score in his next innings so as to raise to average of 30? Okay, ତ a cricketer has an average of 25 in his 10th innings, ମାନେ 10 ନମ୍ବର ମ୍ୟାଚ୍ ଖେଳିଲା ବେଳକୁ ସେ ପ୍ରତି ମ୍ୟାଚ୍ ପିଛା ତାର ହିସାବ କଲା ବେଳକୁ କେତେ ରନ୍ ପଡୁଛି? 25 ରନ୍ ପଡୁଛି। ସେଟା ହେଲା 10th innings ବେଳକୁ ଆଭରେଜ 25। ସେ ଗଲା ନେକ୍ସଟ ଇନିଂସରେ, ନେକ୍ସଟ ଇନିଂସ ମାନେ 11 ନମ୍ବର ମ୍ୟାଚ୍ ଖେଳିଲା ବେଳକୁ ସେ କେତେ ସ୍କୋର ମାରିଲେ ତାର ଆଭରେଜଟା କେତେ ହେଇଯିବ? ମାନେ ଗୋଟେ ମ୍ୟାଚ୍ ପିଛା କେତେ ପଡିବ ତାର? 30 ରନ୍ ଲେଖା ପଡିବ, ହଁ ନା ନାହିଁ? ତାହେଲେ ସ୍କୋରଟା କଣ ହବ? ସ୍କୋରଟା 11th ଇନିଂସର ସେୟାରଟା କେତେ ହବ? 30। କାରଣ 11th ଇନିଂସର ଯେ ସ୍କୋରଟା ମାରିଲେ ଟୋଟାଲ ସବୁ ମ୍ୟାଚ୍ ପିଛା କେତେ ହିସାବ ହବ? 30 ରନ୍ ହିସାବ ହବ। ତାହେଲେ 11th ଇନିଂସର ସେୟାରଟା କେତେ? 30 ପ୍ଲସ୍, ଗୋଟେ ମିନିଟ୍, ଲାଇଟ୍ କମିଗଲା, ଆରେ ୟାର, ଲାଇଟ୍ କମିଗଲା। 30, ଗୋଟେ ମିନିଟ୍ ହେଲା। ତାହେଲେ 11th ଇନିଂସର ସେୟାରଟା କେତେ? 30 ପ୍ଲସ୍ ପୂର୍ବରୁ ଯୋଉ 10ଟା ଇନିଂସ ଖେଳିଛି, ହଉଥିଲା 25 ପ୍ରତି ମ୍ୟାଚ୍ ପିଛା, ବଢିଯିବ କେତେ? ସବୁ ଜାଗାରେ 5 ଲେଖା ବଢିଯିବ। ତାହେଲେ ଗୋଟେ ଇନିଂସରେ 5 ଲେଖା ବଢିଲେ 10ଟା ଇନିଂସର କେତେ ବଢିବ? 10 ଇଣ୍ଟୁ 5। ତାହେଲେ କେତେ ହବ? 30 ପ୍ଲସ୍ କେତେ? 50। ତାହେଲେ 11 ନମ୍ବର ଇନିଂସରେ ସେ କେତେ ସ୍କୋର ମାରିବାକୁ ପଡିବ? 80 ରନ୍ ମାରିବାକୁ ପଡିବ। ବୁଝି ହଉଛି? କ୍ଲିୟର? ଜଷ୍ଟ 1 ମିନିଟ୍ ୱେଟ୍ କରିବେ। ଠିକ ଅଛି।
ତାପରେ ଦେଖନ୍ତୁ, ବୁଝିପାରିଲେ ନା ଏଇ କନସେପ୍ଟଟା? ଏଇ ଯୋଉ ଦିଟା କ୍ୱେଶ୍ଚେନ୍ କରାଇଲି, ବୁଝିପାରିଲେ ତ ଏଇ କ୍ୱେଶ୍ଚେନ୍ କେମିତି ସଲ୍ଭ ହଉଛି? ଓକେ, 11th ଇନିଂସର ସେୟାରଟା କେତେ ହବ ମ୍ୟାଚ୍ ପିଛା? କାରଣ 11th ଇନିଂସରେ ସେ ଯୋଉ ସ୍କୋରଟା ମାରିବ, ତାର ଆଭରେଜଟା ଏତିକି ହେଇଯିବ। ତେଣୁ 11th ଇନିଂସର ଏହାର ସେୟାର ହେଲା 30, ପ୍ଲସ୍ ପୂର୍ବ 10ଟା ଇନିଂସରେ ସବୁଥିରେ 5 ଲେଖା ବଢିଯିବ, 25 ଥିଲା 30 ହବ, କେତେ ଏତିକି ସ୍କୋର ହବ। ବୁଝିପାରିଲେ କେମିତି ସ୍କୋର ବାହାର କରାହଉଛି କନସେପ୍ଟରେ? କ୍ଲିୟର? ଯିବା ନେକ୍ସଟ ଲଜିକ। ନେକ୍ସଟ ଲଜିକ ଲେଖନ୍ତୁ। If a person travels a certain distance at 15 kilometer per hour and returns the same distance at 10 kilometer per hour, find the average speed. Find the average speed. Find the average speed. Okay, ଠିକ ଦେଖିବା। ଦେଖନ୍ତୁ, if a person travels a certain distance at 15 km per hour and returns the same distance at 10 km per hour, find the average speed ପଚାରିଲେ। ଦେଖନ୍ତୁ, ଆପଣ ଗୋଟେ ରିଲେସନ ଜାଣିଛନ୍ତି, distance equal to speed into time. A relation ସମସ୍ତେ ଜାଣିଥିବେ। ଦୂରତା ସମାନେ ବେଗ ଗୁଣନ ସମୟ, ଡିଷ୍ଟାନ୍ସ ସମାନେ ସ୍ପିଡ ଇଣ୍ଟୁ ଟାଇମ, ଏଇ ରିଲେସନ ସମସ୍ତେ ଜାଣିଛନ୍ତି। ଓକେ, କିନ୍ତୁ ଏଇ କ୍ୱେଶ୍ଚନକୁ ଆମେ କେମିତି ଆପ୍ରୋଚରେ ସଲ୍ଭ କରିବା ଦେଖନ୍ତୁ। ଟାଇମ, ସ୍ପିଡ, ଡିଷ୍ଟାନ୍ସ, ଠିକ ଅଛି। ଏ କ୍ୱେଶ୍ଚନକୁ ଦେଖନ୍ତୁ କେମିତି ସଲ୍ଭ କରୁଛି। ଟାଇମ, ସ୍ପିଡ, ଡିଷ୍ଟାନ୍ସ। ସେ କ'ଣ କହିଛି? ଗୋଟେ ଲୋକ କିଛି ଡିଷ୍ଟାନ୍ସକୁ ବା କିଛି ଦୂରତାକୁ କଭର କଲା 15 କିଲୋମିଟର ପର ଆୱାରରେ, ମାନେ ଘଣ୍ଟା ପ୍ରତି 15 କିଲୋମିଟର ଗଲା। ମାନେ ତା ଏଇଟା କ'ଣ ଦେଇଦେଇଛି? ଏଇଟା କ'ଣ ସ୍ପିଡର ୟୁନିଟ୍? କ'ଣ ସ୍ପିଡର ୟୁନିଟ୍ ହେଲା କ'ଣ? Kilometre per hour. ଏଇଟା ହେଲା ସ୍ପିଡର ୟୁନିଟ୍ କିଲୋମିଟର ପର ଆୱାର, ହଁ ନା ନାଇଁ? ମାନେ ଘଣ୍ଟା ପ୍ରତି ସେ 15 କିଲୋମିଟର ଯିବ। ଏଇଟା ହେଲା ସ୍ପିଡ ଦେଇଦେଇଛି। ଆଣ୍ଡ ସେଇ ଡିଷ୍ଟାନ୍ସକୁ ସେ କ'ଣ କରିବ? ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ରିଟର୍ନ କରିବ, 10 କିଲୋମିଟର ସ୍ପିଡରେ। ତାହେଲେ ସେ କହିଲା ଆଭରେଜ ସ୍ପିଡଟା ବାହାର କର। ତାହେଲେ ସ୍ପିଡ ଦେଇଦେଇଛି କେତେ? ଫାର୍ଷ୍ଟ ଦେଇଛି 15 କିଲୋମିଟର, ତାପରେ ଦେଇଦେଇଛି 10 କିଲୋମିଟର। ସେଇ ଡିଷ୍ଟାନ୍ସକୁ ହିଁ ଗଲା ବେଳକୁ ଯେତିକି ଡିଷ୍ଟାନ୍ସ ଥିବ, ଆସିଲା ବେଳକୁ ସେତିକି ଡିଷ୍ଟାନ୍ସ ହବ। ତ ଏଇ କେସରେ ଆମେ ଡିଷ୍ଟାନ୍ସଟା କେମିତି କାଲକୁଲେଟ କରିବା ଦେଖନ୍ତୁ। ସ୍ପିଡ ଯୋଉ ଦିଟା ଦେଇଦେଇଛି ତାର ଏଲସିଏମ ବାହାର କରିଦେବେ। ସ୍ପିଡ ଯୋଉ ଦିଟା ଦେଇଦେଇଛି ତାର ଏଲସିଏମ ବାହାର କରିଦେବେ। ତାହେଲେ ଏଇ ଦିଟାର ଏଲସିଏମ କେତେ ହବ କହିଲେ? 15 ଆଉ 10 ର ଏଲସିଏମ 30 ହବ। 15 ଆଉ 10 ର ଏଲସିଏମ କେତେ? 30, ହଁ ନା ନାଇଁ? ତାହେଲେ ସ୍ପିଡ ଆସିଲା, ଡିଷ୍ଟାନ୍ସ ପଳେଇ ଆସିଲା। ତାହେଲେ ସେ ଯୋଉ ସର୍ଟନ ଡିଷ୍ଟାନ୍ସ ଆମେ ତାକୁ କେତେ ଧରିଦେଲେ? 30 ଧରିଦେଲେ, ହଁ ନା ନାଇଁ? ତାହେଲେ ସ୍ପିଡ ଦେଇଦେଇଛି, ଡିଷ୍ଟାନ୍ସ ପଳେଇ ଆସିଲା, ଏବେ ଆମେ ଟାଇମ ବାହାର କରିଦେବା। ତାହେଲେ ଦେଖନ୍ତୁ, ଟାଇମଟା କେମିତି ବାହାରିବ? ଯଦି ଡିଷ୍ଟାନ୍ସ ମାନେ ସ୍ପିଡ ଇଣ୍ଟୁ ଟାଇମ, ତାହେଲେ ଟାଇମ ସମାନେ କ'ଣ? ଡିଷ୍ଟାନ୍ସ ବାଇ ସ୍ପିଡ। ଡିଷ୍ଟାନ୍ସକୁ ସ୍ପିଡରେ ହରିଦେଲେ ଟାଇମ ବାହାରି ପଡ଼ିବ। ତାହେଲେ ଡିଷ୍ଟାନ୍ସ ବାଇ ସ୍ପିଡ କରିଦିଅନ୍ତୁ। ଦେଖନ୍ତୁ, ଘଣ୍ଟା ପ୍ରତି ସେ 15 କିଲୋମିଟର ଯିବ, ସେ କେତେ ବାଟ ଯିବ? 30 କିଲୋମିଟର ଯିବ। ତାହେଲେ ଘଣ୍ଟାକୁ ଯଦି 15 ଯିବ, 30 କିଲୋମିଟର ଯିବାକୁ କେତେ ସମୟ ଲାଗିବ? 2 ଘଣ୍ଟା ଲାଗିବ। ତାହେଲେ ଏଇଟାର ହରି ଦିଅନ୍ତୁ, 30କୁ 15 ହରିଲେ 2, 30କୁ 10 ହରିଲେ 3, ଏଇଟା 3 ଘଣ୍ଟା ଲାଗିବ। ଆସିଗଲା। ତାହେଲେ ସ୍ପିଡ ଦେଇଦେଇଛି, ଆମେ ଏଲସିଏମ ନେଇକି ଡିଷ୍ଟାନ୍ସ ବାହାର କଲେ, ଏଇଟାକୁ ଡିଷ୍ଟାନ୍ସ ଧରିଲେ ଟାଇମ ସେଇଠୁ ବାହାରି ପଡିଲା। ତାହେଲେ ଆଭରେଜ ସ୍ପିଡ ପଚାରିଛି, ତାହେଲେ ଆଭରେଜ ସ୍ପିଡ କ'ଣ ହବ? ହଁ, ଦେଖନ୍ତୁ, ଟାଇମଟା ଟୋଟାଲ କେତେ ଘଣ୍ଟା? 5 ଘଣ୍ଟା। ଆରେ, ଟାଇମ ଟୋଟାଲ କେତେ ଘଣ୍ଟା? 5 ଘଣ୍ଟା। ବୁଝି ହଉଛି ନା ନାଇଁ? ଆରେ, ବୁଝି ହଉଛି ତ? ଟୋଟାଲ ଡିଷ୍ଟାନ୍ସ କେତେ ହବ କହିଲେ? ଟୋଟାଲ ଡିଷ୍ଟାନ୍ସଟା, ଟାଇମଟା ସିନା 5 ଘଣ୍ଟା, ଡିଷ୍ଟାନ୍ସଟା ଟୋଟାଲ କେତେ ହବ? ଆମେ ଡିଷ୍ଟାନ୍ସ ଧରିଲେ କେତେ? 30। କିନ୍ତୁ ସେ 30 କିଲୋମିଟର ଯାଇଛି, ପୁଣି ଆଉଥରେ 30 କିଲୋମିଟର ଆସିଛି, ତାହେଲେ ଡିଷ୍ଟାନ୍ସଟା କେତେ ହେଇଯିବ? 60 କିଲୋମିଟର ହେଇଯିବ। ଆରେ, ହବନି? କାରଣ ଯାଇଛି ବା ସେଇ ଡିଷ୍ଟାନ୍ସ ଯାଇଛି ସେ 15 କିଲୋମିଟର ପର ଆୱାରରେ, ପୁଣି ସେଇ ଡିଷ୍ଟାନ୍ସ ଆସିଛି 10 କିଲୋମିଟର ଆୱାରରେ।
ଆମର LCM ନେଇକି ଡିଷ୍ଟାନ୍ସଟା କେତେ ଆମେ ବାହାର କରିଦେଲେ, କିନ୍ତୁ ପ୍ରକୃତରେ ଡିଷ୍ଟାନ୍ସଟା କେତେ? ୟାର ଡବଲ ହେଇଯିବ, କାରଣ ଯାଇଛି 30, ପୁଣି ଫେରିବ 30 ନା, ସେଠି ତ ରହିବନି ନା, ପୁଣି ଆସିଛି ନା ନାଇଁ ଘରକୁ। ତେଣୁ ଗଲା ବେଳକୁ ତାକୁ ଲାଗିଲା 2 ଘଣ୍ଟା, ଆସିଲା ବେଳକୁ ଲାଗିଲା 3 ଘଣ୍ଟା। ଆରେ ଜାଣିପାରୁଛନ୍ତି ତ, ଡିଷ୍ଟାନ୍ସକୁ ମୁଁ ସ୍ପିଡରେ ହରିଦେଲି, ଟାଇମ୍ ବାହାରି ପଡ଼ିଲା। ତାହେଲେ ଟୋଟାଲ କେତେ ଘଣ୍ଟା ଲାଗିଛି ତାର ଜର୍ଣ୍ଣି? 5 ଘଣ୍ଟା। ଟୋଟାଲ ଡିଷ୍ଟାନ୍ସ ଯାଇଛି କେତେ? 60 କିଲୋମିଟର। ତାହେଲେ ସ୍ପିଡଟା କେତେ ହବ? 5 ଘଣ୍ଟାରେ ଯାଏ 60 କିଲୋମିଟର, ଘଣ୍ଟା ପ୍ରତି ବାହାର କରିଦିଅନ୍ତୁ। ଆରେ ସ୍ପିଡଟା କେମିତି ହିସାବ ହୁଏ? ସ୍ପିଡଟା କେମିତି ହିସାବ ହୁଏ? ଘଣ୍ଟା ପ୍ରତି ହିସାବ ହୁଏ। ତାହେଲେ 5 ଘଣ୍ଟାରେ ଯାଇଛି 60 କିଲୋମିଟର, ଘଣ୍ଟାକରେ ଯିବ 60/5, 12 କିଲୋମିଟର ପର ଆୱାର। ତାହେଲେ ସେ ଘଣ୍ଟାକୁ କେତେ କିଲୋମିଟର ଯାଉଛି? ହଁ, ଘଣ୍ଟାକୁ କେତେ ଯିବ? ଏତିକି, ଘଣ୍ଟାକୁ ଏତିକି, ଘଣ୍ଟାକୁ 12 କିଲୋମିଟର ମାନେ କ'ଣ? 12 kilometre per hour. ତାହେଲେ ତାର ଆଭରେଜ ସ୍ପିଡଟା, ଆଭରେଜ ସ୍ପିଡ ମାନେ ଘଣ୍ଟା ପ୍ରତି ବେଗ, ହାରାହାରି ବେଗଟା ପଚାରିଛି, ଘଣ୍ଟା ପ୍ରତି ହାରାହାରି ବେଗ, ଆଭରେଜ ସ୍ପିଡ ମାନେ ଘଣ୍ଟା ପ୍ରତି ସେ କେତେ ଯାଉଛି, କେତେ ଯାଉଛି? 12 kilometre per hour. ବୁଝିହେଲା ଏଇ କ୍ୱେଶ୍ଚିନ୍? କ୍ଲିୟର? ଯିବା ନେକ୍ସଟ। ନେକ୍ସଟ ଅଛି, If a person, ସେଇ ଟାଇପର ଆଉ ଗୋଟେ question, if a person travels a certain distance at 30 kilometer per hour, 30 kilometer per hour and returns the same distance at 20 kilometer per hour, okay, find the average speed. ତ କ'ଣ ଲେଖିଲି? ଟାଇମ୍, ସ୍ପିଡ, ଡିଷ୍ଟାନ୍ସ। ତ ସ୍ପିଡ ଦେଇ ଦେଇଛି କେତେ? 30, ଗଲା ବେଳକୁ 30, ଆସିଲା ବେଳକୁ 20। ୟାର LCM ନେଇଗଲେ କ'ଣ ବାହାରି ପାରିବ? ଡିଷ୍ଟାନ୍ସ ବାହାରି ପାରିବ। 30 20ର LCM କେତେ ହବ? 60 ହବ। ତାହେଲେ ଡିଷ୍ଟାନ୍ସକୁ ସ୍ପିଡରେ ହରିଲେ କ'ଣ ବାହାରେ? ଟାଇମ୍ ବାହାରିଲେ। ତାହେଲେ ଗଲା ବେଳକୁ ତାକୁ କେତେ ସମୟ ଲାଗିଛି? 2 ଘଣ୍ଟା ଲାଗିଛି। ଆସିଲା ବେଳକୁ ତାକୁ କେତେ ସମୟ ଲାଗିଛି? 3 ଘଣ୍ଟା ଲାଗିଛି, ହଁ ନା ନାଇଁ? ଡିଷ୍ଟାନ୍ସକୁ ସ୍ପିଡ ହରିଲେ ଟାଇମ୍ ଆସିଗଲା। ତାହେଲେ ଟୋଟାଲ କେତେ ସମୟ ଲାଗିଲା? 5 ଘଣ୍ଟା ଲାଗିଲା। ଟୋଟାଲ ବାଟ ଯାଇଛି କେତେ? ଆମେ ଡିଷ୍ଟାନ୍ସଟା କେତେ ବାହାର କରିଦେଲେ, ସେ ଯୋଉ ସର୍ଟନ ଡିଷ୍ଟାନ୍ସ 60 କିଲୋମିଟର। ତାହେଲେ ଗଲା ବେଳକୁ 60 ଯାଇଛି, ପୁଣି ଆସିଲା ବେଳକୁ 60 ଆସିଛି। ତାହେଲେ ଟୋଟାଲ କେତେ ହବ ଡିଷ୍ଟାନ୍ସ? 120। ତାହେଲେ 5 ଘଣ୍ଟାରେ ଯାଏ 120, ଘଣ୍ଟାକରେ ଯିବ 120/5 କେତେ? 24 କିଲୋମିଟର। ତାହେଲେ ଘଣ୍ଟାକରେ ଯିବ 24 କିଲୋମିଟର ହେଲେ ୟାର ଅର୍ଥ କ'ଣ? ଘଣ୍ଟା ପ୍ରତି 24 କିଲୋମିଟର ବା ଘଣ୍ଟା ପ୍ରତି ହାରାହାରି ବେଗଟା ଯୋଉଟା ସ୍ପିଡଟା, ତାହେଲେ 24 kilometre per hour average speed. ବୁଝି ହଉଛି? ଏଇ କ୍ୱେଶ୍ଚନକୁ ଏମିତି ଆପ୍ରୋଚ କରିବେ LCM ନେଇକି। ଡିଷ୍ଟାନ୍ସ ସ୍ପିଡ ଦେଇ ଦେଇଥିବ, ଡିଷ୍ଟାନ୍ସ କେମିତି କାଲକୁଲେଟ କରିବେ? ଏଇ ଦୁଇଟାର LCM ନେଲେ ଡିଷ୍ଟାନ୍ସ ବାହାରି ପଡ଼ିବ। ତାପରେ ଯୋଉ ଫର୍ମୁଲା କଲେ distance into speed equal to time, ଏ ଅନୁସାରେ ପଡ଼ିବ, ବାହାରିବ। ବୁଝିଗଲା ଏଇ କ୍ୱେଶ୍ଚନ କେମିତି କରିବେ? କ୍ଲିୟର? ଯିବା ଆଗକୁ। ଆଉ ଗୋଟେ ସେଇ ଟାଇପର ଅଛି, ଦେଖନ୍ତୁ ଆଉ ଗୋଟେ question. A person covered, ନାଇଁ ସେଇ ଟାଇପର ତ ହେଇଯିବ, ଆଉ କ'ଣ ସେଇ ଟାଇପର ହେଇଯିବ ଏଇଟା। ଆଉ ଗୋଟେ ଲେଖି ଦେଖନ୍ତୁ, ଏଇଟା ଲେଖନ୍ତୁନି, ଲେଖନ୍ତୁ the average weight of six persons is increased by 2 kg when one person of 50 kg, when one person of 50 kg is replaced by another person, what is the weight of the new person, The new person. ଠିକ ଅଛି, ଦେଖନ୍ତୁ ତ କ'ଣ କହିଲି? The average weight of six persons is increased by 2 kg. Okay, ମାନେ 6 ଜଣ ଲୋକଙ୍କର ଜଣଙ୍କ ପିଛା ୱେଟ୍ ଯେତିକି ଥିଲା 2 କେଜି ବଢିଗଲା। କେତେବେଳେ ବଢିଗଲା? When one person of 50 kg is replaced by another person. ସେଇ ଭିତରୁ ଜଣେ 50 କେଜି ଲୋକର ୱେଟ୍ର ଲୋକ, ତା ବଦଳରେ ଆଉ ଜଣେ ଲୋକ ପଳେଇ ଆସିଲା। ସେ ପଚାରିଲା, "What is the weight of the new person?" ତାହେଲେ ନୂଆ ଲୋକର ଯିଏ ଆସିଲା, ତାର ନୂଆ ଲୋକର ୱେଟ୍ କେତେ? ତାହେଲେ ଲେଖିବା, ୱେଟ୍ ଅଫ୍ ନ୍ୟୁ ପର୍ସନ କ'ଣ ହବ କହିଲେ? ୱେଟ୍ ଅଫ୍ ନ୍ୟୁ ପର୍ସନ କ'ଣ ଆସିବ? ହଁ, weight of living person plus ଆଉ ଯେତିକି ବଢିଲା। ଦେଖନ୍ତୁ, 6 ଜଣଙ୍କର ଯେତିକି ୱେଟ୍ ଥିଲା, ଜଣଙ୍କ ପିଛା 2 କେଜି ଲେଖା ବଢି ଯାଉଛି। କେତେବେଳେ ବଢି ଯାଉଛି ନା ଗୋଟେ ଯୋଉ ସେଇ ଭିତରୁ ଜଣେ 50 କେଜି ୱେଟ୍ର ଲୋକ ବଦଳରେ ଆଉ ଜଣେ ଲୋକ ପଳେଇ ଆସୁଛି। ସେ ଯୋଉ ଆଉ ଜଣେ ନୂଆ ଲୋକ ଆସିଲା, ତାର ପଚାରିଲା କ'ଣ? ତାର ୱେଟ୍ ପଚାରିଲା। ତାହେଲେ ୱେଟ୍ ଅଫ୍ ନ୍ୟୁ ପର୍ସନ କ'ଣ ହବ? ଯିଏ ଗଲା ତାର ୱେଟ୍, ଯିଏ ଗଲା ତା ବଦଳରେ ଆସିଛି ନା ଇଏ, ତେଣୁ ଯିଏ ଗଲା ତାର ୱେଟ୍ କେତେ? 50 କେଜି। ପ୍ଲସ୍ ଇଏ ଯୋଉ ଆସିଲା, ଆଉ କ'ଣ କ'ଣ ହାପେନ୍ ହେଲା? ଏଇ ଯୋଉ ଲୋକଟା ଆସିଲା, ୟାର ୱେଟ୍ କେମିତି ବାହାରିବ? ଇଏ ଆସିବାରୁ ବା ୟାକୁ ଗୋଟେ କାମ ଧରି ଦିଅନ୍ତୁ, ଇଏ ଆସିବାରୁ କ'ଣ କ'ଣ ହେଲା? ଇଏ ଜଣଙ୍କ ବଦଳି ଆସିଲା, ସେ ଯୋଉ 50 କେଜି ବାଲା ଗଲା, ଇଏ ତା ବଦଳରେ ଆସିଲା ନା, ତେଣୁ ୱେଟ୍ ଅଫ୍ ଲିଭିଂ ପର୍ସନ ନେଲି। ପ୍ଲସ୍ ଆଉ କ'ଣ କରିବି? ସମସ୍ତଙ୍କର ଏଇ ଯୋଉ ଇଏ ଆସିବାରୁ କ'ଣ ହେଲା? ସମସ୍ତଙ୍କର ଜଣଙ୍କ ପିଛା 2 କେଜି ଲେଖା ବଢିଗଲା। ତେଣୁ ଜଣଙ୍କ ପିଛା ଯଦି 2 କେଜି ଲେଖା ବଢିଯାଉଛି, କେତେ ଜଣ ଅଛନ୍ତି? 6 ଜଣ ଅଛନ୍ତି। ତାହେଲେ 2 ଇଣ୍ଟୁ 6 କେତେ ହବ? 50 ପ୍ଲସ୍ 12, 62 କେଜି। କେତେ ତାହେଲେ ୱେଟ୍ ଅଫ୍ ନ୍ୟୁ ପର୍ସନ କେତେ ହବ? 62 କେଜି। କାରଣ ଇଏ ଆସିବାରୁ ୟାକୁ ରିପ୍ଲେସ୍ କଲା, ୟାକୁ ରିପ୍ଲେସ୍ କଲା ମାନେ ୟା ୱେଟ୍ଟା ଲେଖିଲି, ପ୍ଲସ୍ ଆଉ କ'ଣ କାମ କଲା? ଆଉ ସମସ୍ତଙ୍କର 2 କେଜି ଲେଖା ବଢିଗଲା ହାରାହାରି। 6 ଦୁଗୁଣେ 12, 50, 12, 62। ବୁଝିହେଲା? ବୁଝିହେଲା ଏଇ କୋଶ୍ଚିନ୍ କେମିତି କରିବେ? ଠିକ ଅଛି। ଆଉ ଗୋଟେ ସେମିତି, the average of 16 persons is increased by 2. The average of some 16 person to increase by 2 when one person of 62 kg ଦେଇଦେଇଛି, 62 kg is replaced by another person. What is the weight of new person? କ'ଣ କରିବା ଏଠି? ଏଇ କ୍ୱେଶ୍ଚିନ୍ ଆନ୍ସର ଏବେ ସଂଖ୍ୟା ଚେଞ୍ଜ କରିଦେଲି, କ'ଣ ହବ? ୱେଟ୍ ଅଫ୍ ନ୍ୟୁ ପର୍ସନ, ଯାହାକୁ ରିପ୍ଲେସ୍ କରିବ ତାର ୱେଟ୍ ପ୍ଲସ୍ 16 ଜଣଙ୍କର ସମସ୍ତଙ୍କର 2 କେଜି ଲେଖା ବଢେଇ ଦେଲା। କାରଣ ଇଏ ଆସିବାରୁ ଏତିକି କାମ ହେଲା ନା, ଏଇ ଲୋକ ଆସିବାରୁ ଆମର ଏତିକି କାମ ହଉଛି। 62କୁ ରିପ୍ଲେସ୍ କଲା ଲୋକକୁ, ଆଉ କ'ଣ ସମସ୍ତଙ୍କର କ'ଣ 2 କେଜି ଲେଖା ବଢେଇଲା। ସମସ୍ତଙ୍କର 2 କେଜି ଲେଖା ବଢେଇଲା ମାନେ 16 ଜଣ କେତେ ବଢିବ? 16 ଦୁଗୁଣେ 32, କେତେ? 62 ପ୍ଲସ୍ 32 କେତେ ହବ? 60, 30, 90, 2, 94। ତାହେଲେ ଯିଏ ନୂଆ ଲୋକ ଆସିଲା ତା ୱେଟ୍ କେତେ? 94। ଏଇ ଟାଇପର କୋଶ୍ଚିନ୍। ଠିକ ଅଛି, କ୍ଲିୟର? ବୁଝିପାରୁଛନ୍ତି ତ କେମିତି ହଉଛି? Next logic. The average weight of 12 persons is decreased by 3 kg, is decreased by 3 kg. ସେଇ ଟାଇପର ତାର ରିଭର୍ସଟା, when one person of 60 kg is replaced by another person, what is the weight of the new person? Weight of the new person କରିବା। ଦେଖନ୍ତୁ, the average weight of 12 person is decreased by 3 kg. 12 ଜଣଙ୍କର ଜଣଙ୍କ ପିଛା 3 କେଜି କମିଗଲା। When one person of 60 kg is replaced by another person, ଯଦି ମାନେ ସେଇଟା କ'ଣ ହେଲା, ଜଣେ 60 କେଜିର ଲୋକକୁ ଆଉ ଜଣେ ରିପ୍ଲେସ୍ କରିଦେଲା, ତାହେଲେ ରିପ୍ଲେସ୍ କଲାରୁ କ'ଣ ହେଲା? 12 ଜଣଙ୍କର ଜଣଙ୍କ ପିଛା 3 କେଜି କମିଗଲା। ତାହେଲେ what is the weight of the new person? ତାହେଲେ ନ୍ୟୁ ପର୍ସନ ୱେଟ୍ କ'ଣ ହବ?
ରିଭର୍ସଟା ହିଁ, ଆଉ କିଛି ନାହିଁ। ସେଠି ବଢି ଯାଉଥିଲା, ଏଠି କମି ଯାଇଛି। ତେଣୁ ଯୋଉ ନ୍ୟୁ ପର୍ସନ ଆସିଲା ବେଳକୁ କାହାକୁ ରିପ୍ଲେସ୍ କଲା? ସେ 60 କେଜି ଲୋକକୁ ରିପ୍ଲେସ୍ କଲା। ପ୍ଲସ୍ ଆଉ କ'ଣ କାମ ହେଲା? ସମସ୍ତଙ୍କର ଯେତିକି ଜଣ ଲୋକ ଥିଲେ ସମସ୍ତଙ୍କର 3 କେଜି ଲେଖା କମିଗଲା। ତାହେଲେ ଜଣଙ୍କର 3 କେଜି କମିଲେ 12 ଜଣଙ୍କର କେତେ କମିବ? 12 ଇଣ୍ଟୁ 3। ଏଠି କ'ଣ କରିବା? ମାଇନସ୍ କରିବା, ପ୍ଲସ୍ ନୁହଁ। ତେଣୁ ଇଏ ଯାହାକୁ ରିପ୍ଲେସ୍ କରୁଛି ତାର ଓଜନ 60 କେଜି। ପୁଣି ସମସ୍ତଙ୍କର କ'ଣ ହଉଛି? କମି ଯାଉଛି ନା। ଯଦି ଜଣଙ୍କର କମୁଛି 3 କେଜି, 12 ଜଣଙ୍କର ଏତିକି କମିବ। ତେଣୁ କମୁଛି ଯଦି କ'ଣ ହବ? ମାଇନସ୍ ହବ। ଆରେ ହଁ ନା ନାଇଁ? କମି ଯାଉଛି ବା। ସମସ୍ତଙ୍କର ଓଜନ କ'ଣ ହଉଛି? ହାରାହାରି ବା ସମସ୍ତଙ୍କ ଜଣଙ୍କ ପିଛା ଓଜନ କେତେ? 3 କେଜି କମି ଯାଉଛି। କମି ଯାଉଛି ମାନେ କ'ଣ ହବ? ମାଇନସ୍ ହବ। ତାହେଲେ 60 ମାଇନସ୍ କେତେ? ସେଠି ପ୍ଲସ୍ ହଉଥିଲା, କାରଣ ସେଠି ବଢି ଯାଉଥିଲା ସମସ୍ତଙ୍କ ହାରାହାରି ଜଣଙ୍କ ପିଛା, ସେଠି ପ୍ଲସ୍ ହେଲା। ତେଣୁ ଏଠି କମି ଯାଉଛି, ତେଣୁ କ'ଣ ହଉଛି? ମାଇନସ୍ ହଉଛି। 60ରୁ 36 କଲେ 24। ହେଲେ ନ୍ୟୁ ପର୍ସନ ୱେଟ୍ କେତେ ହବ? 24 କେଜି। ବୁଝିହେଲା? ଠିକ ଅଛି। ଏ ଟାଇପର କ୍ୱେଶ୍ଚିନ୍ ଜାଣିଲେ ପାଟର୍ନ। ନେକ୍ସଟ ଦେଖନ୍ତୁ। ଏବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆସିବ। ଓକେ, ଠିକ ସେ ଧ୍ୟାନ ଦେଇକି ଦେଖିବେ। If the important question ଏଟା, if the average of 9 consecutive number is 45, then find the difference, then find the difference between the smallest and largest number and largest number. ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଥିଲେ କ'ଣ କରିବେ? ଏଇ ଟାଇପର କ୍ୱେଶ୍ଚିନ୍ ଥିଲେ ସେ କହିଲା if the average of 9 consecutive number is 45। ନଅଟା କନଜୁଗେଟିଭ ନମ୍ବର ମାନେ କାହାକୁ କହିବା? କନଜୁଗେଟିଭ ନମ୍ବର କାହାକୁ କୁହାଯାଏ? ଗୋଟେ ପରେ ଆଉ ଗୋଟେ ଆସୁଥିବ। 1, 2, 3, 4 ଏଗୁଡାକୁ ସବୁ କ'ଣ କୁହାଯାଏ? ମାନେ ଗୋଟେ ସଂଖ୍ୟା ପରେ ଆଉ ଗୋଟେ ସଂଖ୍ୟା ଆସୁଥିବ। 9 କନଜୁଗେଟିଭ ନମ୍ବର ମାନେ ନଅଟା ସଂଖ୍ୟା ଗୋଟେ ପରେ ଆଉ ଗୋଟେ ଲେଖା ଥିବେ। ସେମାନଙ୍କର ଆଭରେଜ କେତେ ଦେଇଛି? ସେ ନଅଟା ସଂଖ୍ୟାର ଆଭରେଜ 45। କନଜୁଗେଟିଭ ନମ୍ବର ମାନେ ଜଣଙ୍କ ପରେ ଆଉ ଜଣେ ଥିବେ। Then find the difference between the smallest and largest number. ସେ ଯୋଉ ନଅଟା ସଂଖ୍ୟା ଥିବେ ସେଇଥିରୁ ସବୁଠୁ ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟା ଭିତରେ ଯୋଉ ଗ୍ୟାପଟା ବା ଡିଫରେନ୍ସଟା ପଚାରିଲା। ତ ଏଇ କେସରେ ଟ୍ରିକ୍ କ'ଣ ହବ? ଏଇ କେସରେ ଟ୍ରିକ୍ କ'ଣ ହବ ମନେ ରଖିବେ। ନଅଟା ସଂଖ୍ୟା ମାନେ କେତେଟା ଗ୍ୟାପ୍ ହବ? ଆଠଟା ଗ୍ୟାପ୍ ହବ। ଦେଖନ୍ତୁ, ମୁଁ ନଅଟା ସଂଖ୍ୟା ଲେଖୁଛି। ନଅଟା ସଂଖ୍ୟା ହେଲା ନା ନାଇଁ? ନଅଟା ସଂଖ୍ୟା ଲେଖିଲି। ନଅଟା ସଂଖ୍ୟା ଭିତରେ ଗ୍ୟାପ୍ କେତେଟା? ଗୋଟେ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା ଭିତରେ ଆଠଟା ଗ୍ୟାପ୍। ଏଇଟା ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ତେଣୁ ନଅଟା ସଂଖ୍ୟା ଭିତରେ ସବୁଟା କେତେଟା ଗ୍ୟାପ୍ ହେଇଥାଏ? ଆଠଟା ଗ୍ୟାପ୍ ହେଇଥାନ୍ତେ। ଗ୍ୟାପ୍ ଇଣ୍ଟୁ ଏଇଟା ଫର୍ମୁଲା ମନେ ରଖନ୍ତୁ। ଗ୍ୟାପ୍ ଇଣ୍ଟୁ ଗ୍ୟାପ୍ କେତେ? ଆଠଟା ଗ୍ୟାପ୍ ନଅଟା ସଂଖ୍ୟା ଭିତରେ। ଗ୍ୟାପ୍ ଇଣ୍ଟୁ କନଜୁଗେଟିଭ, ପ୍ରତି କନଜୁଗେଟିଭ ନମ୍ବର ଭିତରେ ଡିଫରେନ୍ସଟା କେତେ? ଏକ ଡିଫରେନ୍ସ। କାରଣ ଏଇଠୁ ଏଇଟା ଫେରିଲେ 1, ଏଇଥିରୁ ଏଇଟା ଫେରିଲେ 1, ଏଇଥିରୁ ଏଇଟା ଫେରିଲେ 1। ତେଣୁ ଡିଫରେନ୍ସଟାକୁ ମଲ୍ଟିପ୍ଲାଏ କରିଦେବେ, କେତେ ଆସିବ? 8। ତାହେଲେ ସ୍ମଲେଷ୍ଟ ନମ୍ବର ଆଉ ଲାର୍ଜେଷ୍ଟ ନମ୍ବର ଭିତରେ ଗ୍ୟାପଟା କେତେ? 8। ଆମର 8 ବାହାରିଲାନି କି? 1 ଆଉ 9, ଏଇଟା ସ୍ମଲେଷ୍ଟ ହେଲା 1, ଲାର୍ଜେଷ୍ଟ ହେଲା 9, ତାଙ୍କ ଭିତରେ ଗ୍ୟାପ୍ କେତେ? 8। ତେଣୁ ଫର୍ମୁଲା କ'ଣ ହେଲା? ଏଇ ଟାଇପର ଯଦି ନଅଟା ଏମିତି ଦେଇଦେଇଥିବ, ଗୋଟେ ପରେ ଆଉ ଗୋଟେ ସଂଖ୍ୟା ଯଦି ଆଭରେଜ ଦେଇଦେଇଥିବ, ଯଦି ସେଇ କେସରେ ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟା ଭିତରେ ଯଦି ଗ୍ୟାପ୍ ପଚାରିଥିବ, ତାହେଲେ କ'ଣ ଫର୍ମୁଲା? ଯେତିକି ସଂଖ୍ୟା ଦେଇଥିବ ତାଙ୍କ ଭିତରେ ଗ୍ୟାପ୍ କେତେଟା ଅଛି, କେତେଟା? ନଅଟା ସଂଖ୍ୟା ମାନେ ଆଠଟା ଗ୍ୟାପ୍ ଇଣ୍ଟୁ କନଜୁଗେଟିଭ ନମ୍ବର କ'ଣ ସବୁ ଜାଗାର ଗୋଟେ ପୂର୍ବରୁ ଆଉ ଗୋଟେର ଡିଫରେନ୍ସ କେତେ? 1। କାରଣ ସବୁ ଜାଗା ଭିତରେ ଡିଫରେନ୍ସ 1 ନା, ସେ ଡିଫରେନ୍ସ ଇଣ୍ଟୁ ଗ୍ୟାପଟାକୁ ମଲ୍ଟିପ୍ଲାଏ କରିବେ। Okay, gap into difference between two consecutive numbers, two consecutive numbers. Gap ହେଲା ଆଠଟା ଗ୍ୟାପ୍ ଇଣ୍ଟୁ ସବୁ ଯାକ ଭିତରେ ଗ୍ୟାପ୍ କେତେ? 3 ରୁ 2 ଗଲେ 1, 2 ରୁ 1 ଗଲେ 1, 4 ରୁ 3 ଗଲେ 1, 5 ରୁ 4 ଗଲେ, ସବୁ ଜାଗାରେ ଗ୍ୟାପ୍ କେତେ?
ଡିଫରେନ୍ସ କେତେ? 1 ଲେଖା ଡିଫରେନ୍ସ। ଯୋଉ କେସ୍ରେ ପକେଇଲେ ବି ହବ। ବୁଝି ହଉଛି? ଆଉ ଗୋଟେ ଦେଖିବେ ଟାଇପ୍ର, if the average of 15 consecutive number is 60, 60, then find the difference between the smallest and largest number. ତ କଣ କରିବା କୁହନ୍ତୁ? 15ଟା କନଜୁକେଟିଭ ନମ୍ବର ଭିତରେ ଗ୍ୟାପ୍ କେତେ କୁହନ୍ତୁ? ଗ୍ୟାପ୍, ହଁ, 15ଟା କନଜୁକେଟିଭ ନମ୍ବର ଭିତରେ ଗ୍ୟାପ୍ କେତେଟା ହବ? 14ଟା ଗ୍ୟାପ୍। ଯଦି 9ଟା କନଜୁକେଟିଭ ଭିତରେ 8ଟା ଗ୍ୟାପ୍ ହଉଛି, ସେମିତି 15ଟା ଗୋଟେ ପରେ ଗୋଟେ ସଂଖ୍ୟା ଭିତରେ କେତେଟା ଗ୍ୟାପ୍ ହବ? 14ଟା ଗ୍ୟାପ୍ ହବ। ଗ୍ୟାପ୍ କେମିତି ବାହାର କରିବା? ଗୋଟେ ମାଇନସ୍ କରିଦଉଥିବେ। 15ଟା ଦେଇଛି ମାନେ ଗ୍ୟାପ୍ ହବ 14 ଇଣ୍ଟୁ କନଜୁକେଟିଭ ନମ୍ବର ଭିତରେ ସବୁ ଜାଗାରେ ଡିଫରେନ୍ସ କେତେ? 1, 14 କେ 14। ତାହେଲେ ସ୍ମଲେଷ୍ଟ ନମ୍ବର ଆଉ ଲାର୍ଜେଷ୍ଟ ନମ୍ବର ଭିତରେ ଡିଫରେନ୍ସଟା କେତେ? 14। ବୁଝିହେଲା? ଏଇ ପାଟର୍ନ କ୍ୱେଶ୍ଚିନ୍ ବୁଝିହେଲା? କ୍ଲିୟର? ଏଇ ପାଟର୍ନ କ୍ୱେଶ୍ଚିନ୍ କେମିତି ସଲ୍ଭ କରିବେ ଏଇ ପାଟର୍ନ କ୍ୱେଶ୍ଚିନ୍? ଠିକ ଅଛି। ଯଦି ଆଭରେଜ ଦେଇଥିବ, ଗୋଟେ ପରେ ଆଉ ଗୋଟେ ସଂଖ୍ୟାର ତାଙ୍କର ଗ୍ୟାପ୍ ନେଇଯିବେ, ଇଣ୍ଟୁ କନଜୁକେଟିଭ ନମ୍ବର ଭିତରେ ଡିଫରେନ୍ସ ହେଲା 1। ଯିବା ନେକ୍ସଟ କ୍ୱେଶ୍ଚିନ୍। ମନେ ରଖିବେ, ଏଇ କ୍ୱେଶ୍ଚିନ୍ ଗୁଡାକ ପଡ଼ିବାର ବହୁତ ଚାନ୍ସ ଥାଏ। ଦେଖନ୍ତୁ, if there are three numbers and the average of first and second is 6 more than the average of second and third number, average of second and third number, find the difference between first and third number. Find the difference between first and third number. ଏଇ କ୍ୱେଶ୍ଚିନ୍ କୁ ଦେଖନ୍ତୁ କେମିତି ଆପ୍ରୋଚ କରିବେ ଏଇ ଟାଇପର କ୍ୱେଶ୍ଚିନ୍ କୁ ଠିକ ସେ ଦେଖିବେ। ଓକେ, ଦେଖନ୍ତୁ, if there are three numbers and the average of first and second is 6 more than the, ତିନିଟା ନମ୍ବର ଅଛି, 1, 2, 3, ତିନିଟା ନମ୍ବର ଅଛି, the average of first and second is 6 more than the average of second and third। ମାନେ ପ୍ରଥମ ଆଉ ଦ୍ୱିତୀୟ ନମ୍ବର ଆଭରେଜ ଯାହା ବି ବାହାରିବ, ୟାର ଆଭରେଜ 6 ଅଧିକା ହବ କାହାଠୁ ନା ସେକେଣ୍ଡ ଆଉ ଥାର୍ଡ ର ଆଭରେଜ ଯାହା ବାହାରିବ ତାଠୁ। ଏଇ ଦିଟାକର ଆଭରେଜ ଯାହା ବାହାରିବ, ଏଇଟା ଏଇ ଦିଟାର ଆଭରେଜ ଠୁ କେତେ ଅଧିକା ହବ? 6 ଅଧିକା ହବ। ସିଏ ପଚାରିଲା find the difference between first and third number। ତାହେଲେ ପ୍ରଥମ ନମ୍ବର ଆଉ ତୃତୀୟ ନମ୍ବର ଯାହା ଅଛି ତାଙ୍କ ଭିତରେ ଡିଫରେନ୍ସଟା ବାହାର କର। ତ ଏଇ କେସରେ ଫର୍ମୁଲା ହେଲା, ମନେ ରଖିବେ ଡାଇରେକ୍ଟ ଫର୍ମୁଲା। ଏଇ କ୍ୱେଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଡିଫରେନ୍ସଟା କେମିତି ବାହାରିବ ଫାର୍ଷ୍ଟ ଆଉ ଥାର୍ଡ ଭିତରେ? ଯୋଉ ଅଧିକାଟା ଦେଇଛି ସେଇଟାକୁ ଲେଖିବେ ଇଣ୍ଟୁ, ଦେଖନ୍ତୁ ଯୋଉ ଅଧିକାଟା ଦେଇଛି ଯେତିକି ଅଧିକା ସେଇଟାକୁ ଲେଖିବେ ଇଣ୍ଟୁ ଯେତେଟା ନମ୍ବର ଅଛି, କେତେଟା ନମ୍ବର ଅଛି, ତିନିଟା ନମ୍ବର ଅଛି, ସେଇଥିରୁ ଗୋଟେ କମେଇକି ଗୁଣି ଦେବେ, କେତେ? 12। ମନେ ରଖନ୍ତୁ ଏଇ ଟାଇପର କ୍ୱେଶ୍ଚିନ୍ ହେଲେ ଯେତେ ଅଧିକ ଦେଇଛି ସେଇଟାକୁ ଲେଖିବେ ଇଣ୍ଟୁ କେତେଟା ନମ୍ବର ଅଛି, ତିନିଟା ନମ୍ବର ଅଛି, ସେଇଥିରୁ ଗୋଟେ କମେଇକି ଆ ସହିତ ଗୁଣିବେ, କେତେ ହବ? 12। ବୁଝି ହଉଛି? କ୍ଲିୟର? ଆଉ ଗୋଟେ ଦେଖି ଏ ଟାଇପର, if there are four numbers, ଯଦି ଚାରିଟା ନମ୍ବର ଦେଇ ଦେଇଥିବ, if there are four numbers and the average of first three number is, average of first three number is 16 more than The average of last three number, last three number, okay? ତାହେଲେ find the difference between the first and last number, find the difference between the first and last number. କହିଥିଲି ଯେତିକି ଅଧିକା ଦେଇଥିବ, ତାହେଲେ ଫାର୍ଷ୍ଟ ଆଉ ଲାଷ୍ଟ ଭିତରେ ଡିଫରେନ୍ସ ଦେଖିବ। ଏଇଟା ହେଲା ଫାର୍ଷ୍ଟ, ଏଇଟା ହେଲା ଲାଷ୍ଟ। ଓକେ, ଫାର୍ଷ୍ଟ ନମ୍ବର ଆଉ ସେ କହିଥିଲା ଯେ ଚାରିଟା ନମ୍ବର ଅଛି, ଚାରିଟା ନମ୍ବର ଅଛି, ପ୍ରଥମ ତିନିଟାର ଆଭରେଜ, ପ୍ରଥମ ତିନିଟା ନମ୍ବର ଆଭରେଜ 16 ଅଧିକା କାଠୁ? ଲାଷ୍ଟ ଏଇ ତିନିଟା ଆଗର ଆଭରେଜ 16 ଅଧିକା, ଏଇ ତିନିଟାଠୁ 16 ଅଧିକା। ବୁଝି ହଉଛି? ପ୍ରଥମ ତିନିଟାର ଆଭରେଜ ଲାଷ୍ଟ ତିନିଟାର ଆଭରେଜ ଠୁ 16 ଅଧିକା। ପଚାରିଲା find the difference between first and last number, first ଆଉ ଲାଷ୍ଟ ଭିତରେ ଡିଫରେନ୍ସ ବାହାର କର। ଯେତିକି ଅଧିକା ଦେଇଛି ତାକୁ ଲେଖିବେ, ଇଣ୍ଟୁ ଯେତେଟା ନମ୍ବର ଦେଇଥିବ ସେଇଥିରୁ ଗୋଟେ କମାଇ ଦେବେ, କେତେ ହବ? 48। ତାହେଲେ ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବର ଭିତରେ କେତେ ଡିଫରେନ୍ସ? 48 ଡିଫରେନ୍ସ। ବୁଝି ହଉଛି? ଏଇ ଟାଇପର କ୍ୱେଶ୍ଚିନ୍ କେମିତି ଆପ୍ରୋଚ କରିବେ, ଡାଇରେକ୍ଟ ବାହାରିବ ଆନ୍ସର। ଏଟା ହେଲା ଟ୍ରିକ୍। ବୁଝି ହଉଛି? ଯିବା ନେକ୍ସଟ। ଆଉ କ'ଣ କ୍ୱେଶ୍ଚିନ୍ ରହିଲା? ଆଉ ଗୋଟେ କ୍ୱେଶ୍ଚିନ୍ ଦେବି, ଆପଣ ଏଟା ହୋମୱାର୍କ କରିବେ। ଦ ଆଭରେଜ ଅଫ୍, ଏଇ କ୍ୱେଶ୍ଚିନ୍ ଏବେ ଆପଣ ନିଜେ ସଲ୍ଭ କରିପାରିବେ। The average of 12 numbers is 30, is 30. ଆଉ ଗୋଟେ କମା, the average of first five number, first five number is 28, 28. ଆଉ comma, the average of last six number is 33, last six numbers is 33. ତାହେଲେ find the value of sixth number, find the value of sixth number. ଏଇଟା ହୋମୱାର୍କ, ଏଟା ନିଜେ ଏ କ୍ୱେଶ୍ଚନ ନିଜେ ସଲ୍ଭ କରିବେ, ଏଇଟା ଆଉ କହୁନି। ଓକେ, ଆଉ ଗୋଟେ କରିଦେବା, ପଳେଇବା। ଆଉ ଗୋଟେ କ୍ଲାସରେ ଆମର କମ୍ପ୍ଲିଟ୍ ହେଇଯିବ ଏଇଟା। ଠିକ ଅଛି, କେତେ ଦେଖି କେତେ ସମୟ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ, ଏଇଟା ହୋମୱାର୍କ କରିବେ, ନିଜେ କରିବେ କ୍ୱେଶ୍ଚନ, ଆପଣମାନେ ନିଜେ ଏଇଟା ସଲ୍ଭ କରିପାରିବେ, ଏଇଟା ମୁଁ କହିବାକୁ ପଡ଼ିବ। ଓକେ, ଠିକ ଅଛି, ଲେଖନ୍ତୁ ଆଉ ଗୋଟେ question. There are 50 students in a hostel. In a hostel, if the number of students increases by 5, increases by 5, then expenses increases by Rs 25 per day, Rs 25 per day, while the expenditure per head, while the expenditure per head diminished by 3. Find the original expenditure, find the original expenditure. ଠିକ ଅଛି, ଦେଖନ୍ତୁ, ଗୋଟେ ହଷ୍ଟେଲରେ କେତେ ଜଣ ପିଲା ଥିଲେ? 50 ଜଣ ପିଲା ଥିଲେ। If the number of students is increases 5, ଯଦି 5 ଜଣ ପିଲା ବଢିଗଲେ, then expenses increased by Rs 25 per day, ମାନେ ଦିନକୁ ଜଣଙ୍କ ପିଛା 25, ଦିନକୁ ଏକ୍ସପେନ୍ସେସ୍ ମାନେ ଟୋଟାଲ ଯେତିକି ଖର୍ଚ୍ଚ ହଉଥିଲା ସେତିକି ଦିନକୁ 25 ଟଙ୍କା ବଢିଗଲା। ମାନେ ଦେଖନ୍ତୁ, ଗୋଟେ ହଷ୍ଟେଲରେ ମନେକର 50 ଜଣ ପିଲା ଅଛନ୍ତି, 50 ଜଣ ସବୁଦିନ ଖାଉଥିବେ କି ନାହିଁ? ଖାଇବାରେ ତାଙ୍କର ଖର୍ଚ୍ଚ ହଉଥିବ। 50 ଜଣ ପିଲା ସବୁଦିନ ଖାଉଥିବେ କି ନାହିଁ? 50 ଜଣ ପିଲା ଯୋଉ ଅଛନ୍ତି ହଷ୍ଟେଲ, ସେମାନେ ସବୁଦିନ ଖାଇବେ ନା କିଏ ରହିଯିବ ସେମିତି ନା ନାହିଁ? ସବୁଦିନ ଖାଇବେ। ତାହେଲେ ପ୍ରତିଦିନ ଯୋଉ ସମସ୍ତେ ଖାଉଛନ୍ତି, ସେ ଦିନ ପିଛା ଖର୍ଚ୍ଚ ହଉଥିବ ନା ନାହିଁ? ତେଣୁ 50 ଜଣ ଯୋଉ ପିଲା ଅଛନ୍ତି, ଜଣଙ୍କ ପିଛା ଲେଖା ଯେତିକି ଖର୍ଚ୍ଚ ହଉଥିଲା, ମାନେ ଟୋଟାଲ ଦିନକୁ ଯେତିକି ଖର୍ଚ୍ଚ ହଉଥିଲା, ଯୋଉ ନୂଆ 5 ଜଣ ପିଲା ଆସିଲେ ହେରି, ପିଲା ଅଧିକ ହେଇଗଲା, ତାହେଲେ ଦିନ ପିଛା 25 ଟଙ୍କା ଯେତିକି ଖର୍ଚ୍ଚ ହଉଥିଲା, 25 ଟଙ୍କା ଅଧିକ ଖର୍ଚ୍ଚ ହେଲା। ଏଇ ଦିଟା ଲାଇନର ଅର୍ଥ ହେଲା ସେଇଆ। ବୁଝି ହଉଛି? While the expenditure per head diminished by 3, ମାନେ expenditure per head ମାନେ ଟୋଟାଲ ଯେତେବେଳେ 50 ଜଣ ପିଲା ଥିଲେ, ଟୋଟାଲ ଯେତେବେଳେ 55 ହେଇଗଲେ, ଦିନ ପିଛା ତାଙ୍କର ଏଇଟା ଯେତିକି ଖର୍ଚ୍ଚ ହଉଥିଲା କେତେ ଟଙ୍କା ବଢିଗଲା? 25 ଟଙ୍କା ବଢିକି କେତେ ଗୋଟେ ହେଇଗଲା। 50 ଜଣ ପିଲା ଥିଲେ, ଦିନ ପିଛା ଟୋଟାଲ କେତେ ଗୋଟେ ଖର୍ଚ୍ଚ ହଉଥିଲା ନା? ଯେତେବେଳେ 55 ଜଣ ପିଲା ହେଲେ, ଦିନ ପିଛା ସିନା 25 ଟଙ୍କା ବଢିଗଲା, ସେଇ ପ୍ରତିଦିନ ଯେତିକି ହଉଥିଲା ପ୍ରତିଦିନ 25 ଟଙ୍କା ଲେଖା ଅଧିକ ଖର୍ଚ୍ଚ ହବ। କିନ୍ତୁ 55 ଜଣ ପିଲା ପାଇଁ ଦିନ ପିଛା ସେତିକି ହେଲା 25 ଟଙ୍କା ବଢିକି। କିନ୍ତୁ ପର ହେଡ୍ ଏଇ କେସରେ ପର ହେଡ୍ ଯେତିକି ପଡୁଥିଲା, ଏଇ କେସରେ ପର ହେଡ୍ ଆଉ କଣ ହେଲା? ଯେତିକି 25 ଟଙ୍କା ସିନା ଦିନ ପିଛା ବଢିଲା, କିନ୍ତୁ ଏଇ କେସରେ ପର ହେଡ୍ ଆଉ 3 ଟଙ୍କା କଣ ହେଲା? କମିଗଲା। ତାହେଲେ ଫାଇଣ୍ଡ ଦ ଅରିଜିନାଲ ଏକ୍ସପେଣ୍ଡିଚର। ତାହେଲେ ପ୍ରଥମରୁ ଏକ୍ସପେଣ୍ଡିଚରଟା କେତେ ଥିଲା, ମାନେ ପ୍ରଥମରୁ ଏ 50 ଜଣଙ୍କ ପିଲା ପିଛା ଦିନ ପିଛା ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହଉଥିଲା। ଏଇ କୋଶ୍ଚିନ୍ର କନସେପ୍ଟ ହେଲା ଏଇଟା। ବୁଝି ହଉଛି? ଏଇଟା ଟ୍ରାଡିସନାଲ ମେଥଡରେ କରିଦଉଛି। ଓକେ, ଏଇଟା ଟ୍ରାଡିସନାଲରେ କରିଦଉଛି। ୟାର ଟ୍ରିକ୍ ମୁଁ ପାଉନି କାହିଁ, କହିଦେବି। ଯଦି ଟ୍ରିକ୍ ମତେ ମିଳିବ, ମୁଁ ସାର୍ଙ୍କୁ କହି କେବେ ଗ୍ରୁପରେ ଛାଡ଼ିଦେବି। ଆଉ କୋଶ୍ଚିନ୍ ଆନ୍ସର ଟ୍ରିକ୍ ଯଦି ମିଳିବ। ଦେଖନ୍ତୁ, ଟ୍ରାଡିସନାଲରେ କରିଦଉଛି। There are 50 students in a hostel. 50 ଜଣ ପିଲା ଅଛନ୍ତି ହଷ୍ଟେଲରେ। ଓକେ, ହଷ୍ଟେଲରେ କେତେ ଜଣ ପିଲା ଅଛନ୍ତି? 50 ଜଣ ପିଲା ଅଛନ୍ତି। ଯଦି ଜଣଙ୍କ ପିଛା ଦିନ ପିଛା ଏକ୍ସ ଟଙ୍କା, ଗୋଟେ ଦିନରେ ପ୍ରତିଦିନ ଖାଇବେ ନା, ଏଇଟା ଗୋଟେ ଦିନର ହିସାବ ମୁଁ ଲଗାଉଛି। ଗୋଟେ ଦିନରେ ସେଇ ହଷ୍ଟେଲରେ 50 ଜଣ ପିଲା ଅଛନ୍ତି, ଦିନ ପିଛା ଯଦି ଜଣଙ୍କ ପିଛା ଏକ୍ସ ଟଙ୍କା ଖର୍ଚ୍ଚ ହବ, ତାହେଲେ ସେଇ ଦିନ 50 ଜଣ ପିଲା ଖାଇବେ, ଜଣଙ୍କ ପିଛା ଏକ୍ସ ଟଙ୍କା ଖର୍ଚ୍ଚ ହବ। ତାହେଲେ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହବ? 50 ଏକ୍ସ ଟଙ୍କା ଖର୍ଚ୍ଚ ହବ। ବୁଝିହେଲା? ଯେତେବେଳେ ପିଲା ବଢିଗଲେ, 5 ଜଣ ପିଲା ବଢିଗଲେ, ହଁ ନା ନାଇଁ? କେତେ ଜଣ ପିଲା ହେଲେ? 55 ଜଣ ପିଲା ହେଲେ। ପର ଡେ 25 ଟଙ୍କା ବଢିଗଲା। ଟୋଟାଲ ଖର୍ଚ୍ଚ ଉପରେ ପର ଡେ 25 ଟଙ୍କା ବଢିଲା। ବୁଝି ହଉଛି? ମାନେ ଆଗରୁ ଖର୍ଚ୍ଚ ହଉଥିଲା କେତେ? 50x ଟଙ୍କା ଖର୍ଚ୍ଚ ହଉଥିଲା, କାରଣ 50 ଜଣଙ୍କର ଜଣଙ୍କ ପିଛା ଏକ୍ସ ଟଙ୍କା ଖର୍ଚ୍ଚ ହଉଥିଲା, 50x ଟଙ୍କା ଖର୍ଚ୍ଚ ହେଲା। 55 ଯେତେବେଳେ ପିଲା ହେଲେ, 55 ଜଣ ଯେତେବେଳେ ପିଲା ହେଇଗଲେ, ଯେତିକି ଟଙ୍କା ପୂର୍ବରୁ ଖର୍ଚ୍ଚ ହଉଥିଲା ଦିନ ପିଛା କେତେ ଟଙ୍କା ବଢିଗଲା? କେତେ ଟଙ୍କା ବଢିଗଲା? ଏତିକି ଟଙ୍କା ହେଇଗଲା। ମାନେ ଦିନ ପିଛା ଏତିକି ଖର୍ଚ୍ଚ ହଉଥିଲା, ଏବେ ଏତିକି ଖର୍ଚ୍ଚ ହବ ଦିନ ପିଛା। କିନ୍ତୁ ପର ହେଡ୍ ଯେତିକି ପଡୁଥିଲା, ପର ହେଡ୍ ଏକ୍ସ ଟଙ୍କା ଲେଖା ପଡୁଥିଲା, କେତେ କମିଗଲା? ଏକ୍ସ ମାଇନସ୍ 3 କମିଗଲା। କେତେ କମିଗଲା? ଏକ୍ସ ମାଇନସ୍ 3 କମିଗଲା। ବୁଝି ହଉଛି? 50 ଜଣ ପିଲାଙ୍କର ଜଣଙ୍କ ପିଛା ମନେକର ଏକ୍ସ ଟଙ୍କା ଖର୍ଚ୍ଚ ହଉଥିଲା, ତାହେଲେ ଟୋଟାଲ 50 ଏକ୍ସ ଟଙ୍କା ଖର୍ଚ୍ଚ ହଉଥିଲା ଦିନ ପିଛା। କିନ୍ତୁ ଯେତେବେଳେ 55 ଜଣ ଆସିଲେ, 55 ଜଣ ଆସିଲେ, ଦିନ ପିଛା କେତେ ଟଙ୍କା ବଢିଗଲା? 25 ଟଙ୍କା ବଢିଗଲା ଦିନ ପିଛା। ମାନେ ଯେତିକି ଖର୍ଚ୍ଚ ହଉଥିଲା ଟୋଟାଲ ଉପରେ ଆଉ 25 ଟଙ୍କା ଅଧିକ ଖର୍ଚ୍ଚ ହେଲା ଦିନ ପିଛା। କିନ୍ତୁ ଜଣଙ୍କ ପିଛା କେତେ କମ ହେଲା? ଏଇଠି ଯେତିକି ଖର୍ଚ୍ଚ ହଉଥିଲା 3 ଟଙ୍କା କମ ହେଲା। ତାହେଲେ 55 ଜଣ ପିଲା ଆସିଲା ବେଳକୁ ଟୋଟାଲ ହେଲା 55 ପିଲା, ଜଣଙ୍କ ପିଛା ଏତିକି ଟଙ୍କା ଖର୍ଚ୍ଚ ହବ। ତାହେଲେ ଟୋଟାଲ କେତେ ଖର୍ଚ୍ଚ ହବ? ଏତିକି ଟଙ୍କା ଖର୍ଚ୍ଚ ହବ 55 ଜଣ ପିଲାଙ୍କର। ବୁଝି ହଉଛି? ତାହେଲେ କୋଶ୍ଚିନ୍ ଅନୁଯାୟୀ ଇକ୍ୱେସନଟା କଣ ହବ? ତାହେଲେ କୋଶ୍ଚିନ୍ ଅନୁଯାୟୀ ଇକ୍ୱେସନଟା କଣ ହବ? ଇକ୍ୱେସନଟା କୋଶ୍ଚିନ୍ ଅନୁଯାୟୀ ଇକ୍ୱେସନଟା କଣ ହବ? କଣ କହିଲି? ଯେତେବେଳେ 55 ଜଣ ପିଲା ହେଲେ ଜଣଙ୍କ ପିଛା ଏତିକି ହଉଛି, ତାହେଲେ ଟୋଟାଲ ଖର୍ଚ୍ଚ ଏତିକି ହଉଛି। 55 ଜଣ ପିଲାଙ୍କର ଟୋଟାଲ ଖର୍ଚ୍ଚ ଏତିକି ହଉଛି। ତାହେଲେ 55 ପିଲାଙ୍କର ଟୋଟାଲ ଖର୍ଚ୍ଚ ଏତିକି। ଏଇଟା କାହା ସହିତ ସମାନ? 50 ଜଣ ପିଲାଙ୍କର ଜଣକ ଲେଖା ଯେତିକି ଖର୍ଚ୍ଚ ହଉଥିଲା ଦିନ ପିଛା, ଟୋଟାଲ ଏତିକି ଖର୍ଚ୍ଚ ହଉଥିଲା। ଇଏ ଏଇଟା କାହା ସହିତ ସମାନ ହବ? ଏଇଥିରେ କଣ ଆଡ କରିବା? 25ଟା ଆଡ କରିବ, ହଁ ନା ନାଇଁ? ବୁଝିବାକୁ ଚେଷ୍ଟା କରନ୍ତୁ କଣ ମୁଁ କହିବାକୁ ଚାହୁଁଛି। ଯେତେବେଳେ 50 ଜଣ ପିଲା ଥିଲେ, ଜଣକା ପିଛା ମନେକର ମୁଁ ଏକ୍ସ ଟଙ୍କା ନେଲି, ତାହେଲେ ଦିନକୁ କେତେ ଖର୍ଚ୍ଚ ହଉଥିଲା? ଏତିକି ଟଙ୍କା ଖର୍ଚ୍ଚ ହଉଥିଲା। ଯେତେବେଳେ 55 ଜଣ ପିଲା ହେଇଗଲେ, ଦିନକୁ ଯେତିକି ଖର୍ଚ୍ଚ ହଉଥିଲା ଦିନ ପିଛା ଆଉ 25 ଟଙ୍କା ବଢିଗଲା। କିନ୍ତୁ 55 ଜଣ ଯୋଉ ଆସିଲେ, ଦିନ ପିଛା 25 ଟଙ୍କା ପଡିକି ଯେତିକି ହେଲା, ସେଇ କେସ୍ ଯଦି ହିସାବ କରିବେ, ଜଣଙ୍କ ପିଛା ଏଇଟା ଯେତିକି ହଉଥିଲା ଆଉ 3 ଟଙ୍କା କମି ଯାଉଛି। ବୁଝିଗଲା ନାଇଁ? ତାହେଲେ 50 ଜଣ ପିଲାଙ୍କର ଟୋଟାଲ ଖର୍ଚ୍ଚ ହେଲା ଏତିକି 50 ଏକ୍ସ, ଆଉ 55 ଜଣ ପିଲାଙ୍କର ଜଣଙ୍କ ପିଛା ଏତିକି ଖର୍ଚ୍ଚ, ତାହେଲେ ଟୋଟାଲ ହେଲା ଏତିକି। ବୁଝିହଉଛି? ତାହେଲେ 55 ଜଣଙ୍କର ଟୋଟାଲ ହେଲା ଏତିକି, ମାନେ 55 ଜଣ ପିଲାଙ୍କର ଟୋଟାଲ ଏତିକି ଖର୍ଚ୍ଚ ହଉଛି। ଏମାନେ ଆସିବାରୁ କଣ ହେଲା?
ଏମାନେ ଆସିବାରୁ କ'ଣ ହେଲା? ଏଇଟା ଯେତିକି ହଉଥିଲା 25 ଟଙ୍କା ବଢିଗଲା। ଆରେ ଏମାନେ ଯୋଉ ଆସିଲାରୁ କ'ଣ ହେଲା? ଦିନ ପିଛା ଏତିକି ଟଙ୍କା ଖର୍ଚ୍ଚ ହଉଥିଲା ନା, ଆଉ କ'ଣ ହେଲା? ଦିନ ପିଛା କେତେ ବଢିଗଲା? 25 ବଢିଗଲା। ସେଇ ଜିନିଷଟା ମୁଁ ଲେଖିଲି 50 ଏକ୍ସ 25। ତାହେଲେ ଇକ୍ୱେସନଟା ହେଲା 55 into x minus 3 is equal to 50 into 50x plus କେତେ? 25। ୟାକୁ ସଲ୍ଭ କରିଦିଅନ୍ତୁ। 55x minus 55 ତିରି କେତେ? 165, 150। ହଁ, ତାହେଲେ 50x plus 25, ତାହେଲେ କେତେ ହବ? 55x minus 50x equal to 25 ଏପଟେ ପଳେଇଲେ 165। ତାହେଲେ କେତେ ହବ? ଏଇଟା କେତେ? 5x equal to, ଟିକେ ଶୀଘ୍ର କାଲକୁଲେସନ କଲେ ଶୀଘ୍ର ହେଇଯିବ, 190। X equal to 190 Bai 5 କେତେ? 15, 4 5 10 40, 38। ତାହେଲେ ଫାଇଣ୍ଡ ଦ ଅରିଜିନାଲ ଏକ୍ସପେଣ୍ଡିଚର, ମାନେ ପୂର୍ବରୁ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହଉଥିଲା? ପୂର୍ବରୁ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହଉଥିଲା? 50x ଟଙ୍କା ଖର୍ଚ୍ଚ ହଉଥିଲା ଟୋଟାଲ। ତାହେଲେ x ହେଲା 38 ହେଲେ ପୂର୍ବରୁ କେତେ ଖର୍ଚ୍ଚ ହବ? 50 ଇଣ୍ଟୁ 38। 50x ମାନେ 50 ଇଣ୍ଟୁ 38। 38 ପଞ୍ଚା କେତେ? 8 190, 1900 ଟଙ୍କା। ତାହେଲେ ପୂର୍ବରୁ ପର ଡେ କେତେ ଟଙ୍କା ଖର୍ଚ୍ଚ ହଉଥିଲା? 1900 ଟଙ୍କା ଖର୍ଚ୍ଚ ହଉଥିଲା। ବୁଝିହେଲା? ବୁଝି ହଉଛି? ପକେଇ ଦଉନାହାନ୍ତି। ପୂର୍ବରୁ ପର ଡେ 1900 ଟଙ୍କା ଖର୍ଚ୍ଚ ହଉଥିଲା, ଥିଲେ 50 ଜଣ ପିଲା, ଜଣଙ୍କ ପିଛା 38 ଟଙ୍କା। ଯେତେବେଳେ 55 ଜଣ ଆସିଲେ, 55 ଆସିଲେ, ପର ଡେ କେତେ ବଢିଗଲା? 25 ଟଙ୍କା ବଢିଗଲା। ତାହେଲେ କେତେ ହେଇଯିବ? 1925 ଟଙ୍କା ହେଇଯିବ, ପର ଡେ ଖର୍ଚ୍ଚ ହବ। କିନ୍ତୁ ଆଭରେଜ ପକେଇ ଦଉନାହାନ୍ତି। 55 ଜଣଙ୍କର ଟୋଟାଲ ଦିନ ପିଛା ଖର୍ଚ୍ଚ 1955। ତାହେଲେ ଜଣଙ୍କ ପିଛା କେତେ ପଡିବ? 35 ଟଙ୍କା ଲେଖା ପଡିବନି ଜଣଙ୍କ ପିଛା ଲେଖା? ତାହେଲେ ପର ହେଡ୍ ଏଇଠି ଯେତେ ହଉଥିଲା, ଏଠି 3 କମିଲାନି? ସେଇ ଜିନିଷଟା ହିଁ କଲି ଇକ୍ୱେସନରେ ପୁଟ୍ କରିକି। ବୁଝିହେଲା? କ୍ଲିୟର? ଜାଣିପାରିଲେ? ଓକେ, ଠିକ ଅଛି। ତାହେଲେ ଆଜି ପାଇଁ ଏତିକି ଥିଲା। ଆଉ କିଛି କନସେପ୍ଟ ରହିଗଲା ଆମର, ନେକ୍ସଟ କ୍ଲାସରେ ମୁଁ କରେଇଦେବି। ଓକେ, ଆଉ ମେନ୍ ମେନ୍ କନସେପ୍ଟ କେତେଟା ରହିଯାଇଛି, ଅଳ୍ପ 6 7ଟା କ୍ୱେଶ୍ଚିନ୍ ଅଛି, ଆଉ ଆମେ ନେକ୍ସଟ କ୍ଲାସରେ ତାକୁ ଖତମ କରିଦେବା। ଠିକ ଅଛି? ଆଉ ଗୋଟେ କ୍ଲାସରେ ହାଫ୍ ଆନ୍ ଆୱାର 45 ମିନିଟ୍ସ ହେଲେ ଖତମ ହେଇଯିବ। ଓକେ, ତ ଆଜି ପାଇଁ ଏତିକି। ଯଦି କ୍ଲାସ୍ ଭଲ ଲାଗୁଛି, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତ। Thank you, keep practicing.